ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର first and only political satire show, that is SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଏବେ ଅଛି ନୂଆ ବର୍ଷର ମାହୋଲ। ଚାରିଆଡ଼େ ସମସ୍ତେ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ନୂଆ ଜାଗା ବୁଲିବାକୁ ଯାଉଛନ୍ତି ଆଉ ପିକନିକ୍ ଏନ୍ଜୟ କରୁଛନ୍ତି। ଆଉ ଏମିତି ଗୋଟିଏ ଖୁସିର ମାହୋଲରେ ରବିବାର ଭଳି ଛୁଟି ଦିନରେ ରାତି 10ଟାରେ ଆମେ ନେଇ ଆସିଛୁ 100% enjoyable and entertaining show, that is SARP Hospital presents the Great Odisha Political Circus. ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଏପିସୋଡକୁ। ପ୍ରଥମେ ପରିଚିତ ହୋଇଯିବା ଆମର ଜଜେସ୍ ମାନଙ୍କ ସହିତ। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ, ନମସ୍କାର। ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେପି ଉପସଭାପତି ମ୍ୟାଡାମ ସୁରମା ପାଢ଼ୀ। ମ୍ୟାଡାମ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କଣ କହିବେ ମ୍ୟାଡାମ ଆମ ଶୋ ବିଷୟରେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଏମିତି ଏକ ବ୍ୟଙ୍ଗ ମଞ୍ଚ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସମସ୍ୟା, ସାଧାରଣ ଲୋକଙ୍କର ସମସ୍ୟାକୁ ବ୍ୟଙ୍ଗ ମାଧ୍ୟମରେ ଯଦିଓ କିନ୍ତୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି ଆମର ପ୍ରିୟ କଳାକାରମାନେ ଏବଂ ବହୁ ସମୟରେ ତାର ସମାଧାନର ବାଟ ମଧ୍ୟ ଦେଖାନ୍ତି। ଏଠି କିଛି ଦେଖିବାର ଅଛି, କିଛି ଶୁଣିବାର ଅଛି, ହୃଦୟଙ୍ଗମ କରିବାର ଅଛି ଏବଂ କିଛି ସୁଧୁରି ଯିବାର ବାଟ ମଧ୍ୟ ଏଠି ଅଛି। ତେଣୁ ବହୁତ ସୁନ୍ଦର ମଞ୍ଚ।
ଧନ୍ୟବାଦ ମ୍ୟାଡାମ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ ଆଣ୍ଡ ଡାଜଲିଂ ଆର୍ଟିଷ୍ଟ ମାନଙ୍କୁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡର ପ୍ରଥମ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଆଉ ଏବେ ଏବେ ଶେଷ ହୋଇଛି ଆମର ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମହାରାଜ କଂସଙ୍କୁ ପାଖରେ ପାଇ ଓଡ଼ିଶାବାସୀ ଭାରି ଖୁସି, ଏକଥା ତ ଆପଣମାନେ ଜାଣିଛନ୍ତି। କଣ ଜାଣିନାହାନ୍ତି ମୁଁ ସେଇଟା ଆପଣମାନଙ୍କୁ କହୁଛି, କାହିଁକି ନା ଯାତ୍ରା ସରିବା ପରେ ମହାରାଜ କଂସ ଆସି ପହଞ୍ଚିଛନ୍ତି ଆମ ସର୍କସ ମଞ୍ଚରେ। ଦେଖିବା ସର୍କସ ମଞ୍ଚରେ କଣ କମାଲ ଦେଖାଉଛନ୍ତି ଆମ କଂସ ମହାରାଜ। Let's welcome Odisha ଜନନାଟ୍ୟର Sachikant and Ajay. Let's enjoy their performance.
ସାବଧାନ, ସାବଧାନ! ପ୍ରବଳ ପ୍ରତାପୀ ମହାକପି ଗହଳ କେଶ ମୋଟା ନିଶ ମହାରାଜ କଂସ ରଙ୍ଗମଞ୍ଚକୁ ପ୍ରବେଶ କରୁଛନ୍ତି। ଆସନ୍ତୁ, ଆସନ୍ତୁ ମହାରାଜ। ଆପଣଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପ୍ରଜାମାନେ ଆପଣଙ୍କ ଆଦେଶକୁ ଅପେକ୍ଷା କରିଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ରାଜ ଦରବାରରେ ତମେ ଏକା, ଅନ୍ୟମାନେ ସବୁ ଗଲେ କୁଆଡେ?
ମହାରାଜ, ଆପଣ ଖାଲି ଖରା ଭାବି ବୋଲି ମୁଁ ଆପଣଙ୍କ ପାଖରେ ରହିବାକୁ ବାଧ୍ୟ ମହାରାଜ।
ମହାମନ୍ତ୍ରୀ।
ହେଲେ ବର୍ତ୍ତମାନ ଯାହା ସମୟ, କାହାରିକୁ କାହା ପାଇଁ ସମୟ ନାହିଁ ମହାରାଜ। ସମସ୍ତେ ନିଜ ନିଜ ଜଞ୍ଜାଳରେ ବ୍ୟସ୍ତ ମହାରାଜ।
ଆରେ, ଆମ ଦରବାରୀ କୁଆଡେ ଗଲେ?
ମହାରାଜ, ଦରବାରୀ ଯାଇଛନ୍ତି ଜନଧନ ଯୋଜନାରେ ଆକାଉଣ୍ଟଟିଏ ଖୋଲିବା ପାଇଁ ମହାରାଜ।
ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ?
ହଁ ମହାରାଜ।
ଆଚ୍ଛା, ଇଏ ଜନଧନ ଯୋଜନାରେ ଆକାଉଣ୍ଟ ଖୋଲିଲେ କଣ ଜନତା ମାନଙ୍କୁ ଧନ ମିଳିବ?
ନାଇଁ ଆଜ୍ଞା, ଧନ ମିଳିବାର ପ୍ରଶ୍ନ ଉଠୁନି ଆଜ୍ଞା। ସେ ଘଟଣା ଅଲଗା ପ୍ରକାର।
କଣ ହେଇଛି?
ଆମ ରାଜ୍ୟରେ ଯୋଉ ଗରିବ ପ୍ରଜାମାନେ ଅଛନ୍ତି, ଦିନକୁ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି, ସେମାନେ ବର୍ତ୍ତମାନ ଏଇ ଜନଧନ ଯୋଜନା ମାଧ୍ୟମରେ ବିନା ଜମା ରାଶିରେ ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟଟିଏ ଖୋଲି ପାରିବେ ମହାରାଜ।
ଯା ହଉ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଲୋକଙ୍କ ପାଖରେ ଟଙ୍କା ଥାଉ କି ନଥାଉ ଆକାଉଣ୍ଟ ଖଣ୍ଡିଏ ଖୋଲି ଦେଇ ପାରିଛନ୍ତି।
ମହାରାଜ।
ତେଣୁ ତମେ ତାଙ୍କୁ କଂସ ଦରବାର ତରଫରୁ ଧନ୍ୟବାଦ ବାର୍ତ୍ତା ପଠେଇ ଦିଅ।
ମହାରାଜ, ଆପଣ ସିନା ଧନ୍ୟବାଦ ଦେଇ ଦଉଛନ୍ତି ମହାରାଜ, ହେଲେ ବ୍ୟାଙ୍କ ମ୍ୟାନେଜର ମାନେ ଯାହା କହୁଛନ୍ତି ସେଇଟା ଯଦି ଆପଣ ଶୁଣିବେ, ଧନ୍ୟବାଦ ଫେରେଇ ନେବେ ମହାରାଜ।
କଣ କହୁଛନ୍ତି ବ୍ୟାଙ୍କ ମ୍ୟାନେଜର ମାନେ?
ମହାରାଜ, ବ୍ୟାଙ୍କରେ ପ୍ରତି 3 ମାସରେ ଥରେ ଖାତା ଅପଡେଟ୍ କରାଯାଏ। ଯିଏ ବିନା ଜମା ରାଶିରେ ଖାତା ଖୋଲିଛି, ସେ ଯଦି ପଛରେ ସେଥିରେ 300 500 ନ ରଖିପାରିଲା ମହାରାଜ, ଅପଡେଟ୍ ହେଲା ବେଳକୁ ଆଉ ସେ ଖାତା ରହିବଟି?
ମହାମନ୍ତ୍ରୀ, ତମେ ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ମେସେଜ ଦେଇଦିଅ।
ମହାରାଜ। କଣ ମହାରାଜ?
ଖାତା ଖୋଲିବା ପାଇଁ ଯେମିତି ଯୋଜନା କରିଛନ୍ତି, ଖାତା ବନ୍ଦ ନ ହେବା ପାଇଁ ସେମିତି କିଛି ଯୋଜନା କରନ୍ତୁ।
ମହାରାଜ। ମହାରାଜ।
ହେଲେ ମହାମନ୍ତ୍ରୀ, ମୋର ଏତେ ବଡ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ହେଲେ ଏଠିକି ରାଜନେତା ମାନେ କେହି ଆସିଲେନି, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ମହାମନ୍ତ୍ରୀ।
ମହାରାଜ। ହଁ ମହାରାଜ। ମହାରାଜ, ଆପଣ ଯାତ୍ରା ଦେଖିବା ପାଇଁ ନେତା ମନ୍ତ୍ରୀ ମାନଙ୍କୁ ଖୋଜୁଛନ୍ତି ମହାରାଜ?
ହଁ।
ତାଙ୍କର କଣ ଯାତ୍ରା ମହୋତ୍ସବରେ ଇଣ୍ଟରେଷ୍ଟ ଅଛି ମହାରାଜ?
ଆଉ?
ନା ମହାରାଜ, ପଞ୍ଝେ ନେତା ଚିଟ୍ ଫଣ୍ଡ ଚିନ୍ତାରେ ଘାଟି ହେଲା ବେଳକୁ ଆଉ ପଞ୍ଝାଙ୍କୁ ଜମି ଦୁର୍ନୀତି ଖାଇଲାଣି ଆଜ୍ଞା।
ଆଚ୍ଛା,
ତାଙ୍କ ଯାତ୍ରା ଓଡିଶା ସାରା ଦେଖୁଛନ୍ତି, ସିଏ ଆପଣଙ୍କ ଯାତ୍ରା କଣ ଦେଖିବେ
ଆରେ ନ ଆସନ୍ତୁ ମହାମନ୍ତ୍ରୀ, କେବଳ ପ୍ରଜାମାନଙ୍କ ମନୋରଞ୍ଜନ ପାଇଁ ମୋର ଇଏ ବିସ୍ତୀର୍ଣ୍ଣ ମୁକ୍ତାକାଶ ରଙ୍ଗମଞ୍ଚର ଆୟୋଜନ।
ମହାରାଜ? ମହାରାଜ। ହଁ ମହାରାଜ। ହଁ ମହାରାଜ।
ହେଲେ ମୋ ଧନୁଯାତ୍ରାରେ ଜନସମାଗମ କମି ଯାଉଛି, ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ମହାମନ୍ତ୍ରୀ, ୟାର କାରଣ କଣ?
ମହାରାଜ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି ମହାରାଜ? ଆପଣ ସିନା ଏ 11 ଦିନ ହେଲା ଗୋଟେ ଯାତ୍ରା ଚଲେଇଛନ୍ତି, ହେଲେ ଲୋକମାନେ ପୁରା ଯାତ୍ରା ଦେଖି ଦେଖିକା ବିରକ୍ତ ହେଇସାରିଲେଣି।
ହଁ
ଏଇ 11 ଦିନ ଭିତରେ 3ଟା ବଡ ବଡ ଯାତ୍ରା ହେଇସାରିଲାଣି ମହାରାଜ।
ମହାମନ୍ତ୍ରୀ, ମୋ ଧନୁଯାତ୍ରା ଚାଲିଥିଲା ବେଳେ ଅନ୍ୟ କିଏ ପୁଣି ଯାତ୍ରା କରୁଛି?
ମହାରାଜ। ମହାରାଜ। ହଁ ମହାରାଜ, ନେତାମାନେ କରୁଛନ୍ତି ମହାରାଜ।
କିଏ ସେ ଦୁଃସାହସୀ ନେତା? ତାକୁ ତୁରନ୍ତ ରଙ୍ଗସଭାକୁ ଡକାଯାଉ।
ନା, ଏତେ ନେତାଙ୍କୁ ଡାକି ମାନେ ଏଠି ଜନତା ମାନେ ଠିଆ ହେବାକୁ ଜାଗା ହେବେନି ମହାରାଜ। ଆପଣ କାହା କାହାକୁ ଦଣ୍ଡ ଦେବେ? ପ୍ରଥମେ ନବୀନ ବାବୁ କଣ କଲେ? ବିଜେଡିର ପ୍ରତିଷ୍ଠା ଦିବସ ପାଳନ କଲେ ମହାରାଜ। ହେ ଭଗବାନ, ତାଙ୍କ ସଭାରେ କେତେ ପ୍ରଜା।
ମହାମନ୍ତ୍ରୀ, କଂସ ଦରବାରରେ ଭଗବାନ ଶବ୍ଦର ସ୍ଥାନ ନାହିଁ, ଆଗକୁ ବଢ।
ମହାରାଜ, କ୍ଷମା ଚାହୁଁଛି ମହାରାଜ। ମାନେ ମୋ କହିବା କଥା ମହାରାଜ, ତାଙ୍କ ସଭାରେ ଲକ୍ଷ ଲକ୍ଷ ପ୍ରଜା ରୁଣ୍ଡ ହେଇଥିଲେ ମହାରାଜ।
ମହାମନ୍ତ୍ରୀ, ନବୀନ ବାବୁଙ୍କ ସଭାରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୋଇଥିଲେ।
ହଁ ମହାରାଜ। ହଁ ମହାରାଜ, ବହୁତ ଲୋକ ହେଇଥିଲେ ମହାରାଜ।
ଆଚ୍ଛା, ସେ ପ୍ରଜାମାନଙ୍କୁ ଆମ ବିରୁଦ୍ଧରେ କିଛି କହିନାହାନ୍ତି ତ?
ନା ନା ନା, ନବୀନ ବାବୁ ଆପଣଙ୍କ ବିରୁଦ୍ଧରେ କାହିଁ କଣ କହିବେ କହୁନାହାନ୍ତି? ସିଏ ଯାହା କହିଲେ କେନ୍ଦ୍ର ବିରୁଦ୍ଧରେ କହିଲେ ମହାରାଜ।
ଆଉ କଣ କହିଲେ ସେ?
ମହାରାଜ, ନବୀନ ବାବୁ କହିଲେ ବର୍ତ୍ତମାନ ବିଜେଡିକୁ କେହି ହଟେଇ ପାରିବେ ନାହିଁ, ବିଜେଡି ସବୁବେଳେ ଜନତା ମାନଙ୍କ ହିତରେ ଅଛି, ଖାଲି କେନ୍ଦ୍ର ଯାହା ଅବହେଳା କରୁଛି ମହାରାଜ।
କେନ୍ଦ୍ର ଅବହେଳା?
ହଁ ମହାରାଜ।
ଆରେ ମହାମନ୍ତ୍ରୀ, ନବୀନ ବାବୁ ତ ଆଗରୁ ସବୁବେଳେ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ ବୋଲି କହୁଥିଲେ, ହେଲେ ଏବେ କେନ୍ଦ୍ର ଅବହେଳା କାହିଁକି କହିଲେ?
ମହାରାଜ। ହଁ ମହାରାଜ। ସେତେବେଳେ କଥା ଅଲଗା ଥିଲା, ଏତେବେଳେ କଥା ଅଲଗା ମହାରାଜ।
ଅଲଗା କଣ?
ସେତେବେଳେ କେନ୍ଦ୍ରରେ କଂଗ୍ରେସ ଶାସନ ଥିଲା, ତେଣୁ କେନ୍ଦ୍ର ଦାୟୀ କହୁଥିଲେ। ବର୍ତ୍ତମାନ କେନ୍ଦ୍ରରେ ବିଜେପି ଶାସନ ଚାଲୁଛି, ଏତେବେଳେ ଠିକ ଆକୁରେଟ ସେଇ କଥାଟା ଯଦି କହିବେ, ବର୍ତ୍ତମାନ ଆଜ୍ଞା ଚିଟ୍ ଫଣ୍ଡ ଯୋଉ ଭଳିଆ ଘାଣ୍ଟୁଛି ସିବିଆଇ, ଏତେବେଳେ କେନ୍ଦ୍ର ଦାୟୀ କହିଲେ ଆଉ କଥାଟା ସମ୍ଭାଳି ହବଟି? ସେଇ କଥାକୁ ଟିକେ ଫର୍ମାଟ ଚେଞ୍ଜ କରିକି ସେ କେନ୍ଦ୍ର ଅବହେଳା ବୋଲି କହିଲେ
ନା ନା ମହାମନ୍ତ୍ରୀ, କାହାକୁ ଦାୟୀ କଲେ କି କାହାକୁ ଦୋଷ ଦେଇଦେଲେ ରାଜ୍ୟର ବିକାଶ ଅସମ୍ଭବ।
ମହାରାଜ। ନା ନା
ତମେ ନବୀନ ବାବୁଙ୍କୁ କଂସ ଦରବାର ତରଫରୁ ନିର୍ଦ୍ଦେଶ ଦିଅ, ବରଂ ସେ ନିଜ ସାମର୍ଥ୍ୟରେ ରାଜ୍ୟର ବିକାଶ କରିବା ପାଇଁ ଯୋଜନା କରନ୍ତୁ।
ମହାରାଜ, ଏକଥା ନବୀନ ବାବୁଙ୍କୁ ବୁଝିବାକୁ ପଡିବନି ମହାରାଜ, ସେ ଭାରି ସ୍ୱାଭିମାନୀ ଲୋକ।
ଆଉ ହଁ,
ସେଥିପାଇଁ କେନ୍ଦ୍ରରୁ ପଇସା ଆସି ଫେରି ଯାଉଛି ପଛେ ସେ ଓଡ଼ିଶାର ଉନ୍ନତିରେ ଲଗାଉନାହାନ୍ତି। ଓଡ଼ିଶାର ଉନ୍ନତି ଯାହା କରୁଛନ୍ତି ନିଜ ସାମର୍ଥ୍ୟ ଭିତରେ କରୁଛନ୍ତି ମହାରାଜ।
ଆଚ୍ଛା ମହାମନ୍ତ୍ରୀ, ଆମ ଯାତ୍ରା ସମୟରେ ଆଉ କୋଉ କୋଉ ମାନେ ସବୁ ଯାତ୍ରା କରୁଥିଲେ?
ମହାରାଜ। ହଁ ମହାରାଜ, କଂଗ୍ରେସ ବାଲା କଲେ ମହାରାଜ।
ଆଁ, କଂଗ୍ରେସ ବାଲା କଲେ?
ହଁ ମହାରାଜ, ତାଙ୍କର ବି ତାଙ୍କର ଯୋଉ ଯାତ୍ରା କଲେ ମହାରାଜ, ସିଏ ଆମ ଧନୁ ଯାତ୍ରାକୁ ବଳିଗଲା ମହାରାଜ। ତାଙ୍କର ବର୍ତ୍ତମାନ ନୂଆ ନୂଆ ସଭାପତି ବଛା ହେଇଛନ୍ତି, ତାଙ୍କର ଉତ୍ସାହ ଉଦ୍ଦୀପନାର ସହିତ କଂଗ୍ରେସ ଦିବସ ପାଳନ କଲେ। ତାଙ୍କ ସଭାରେ ବି ହଜାର ହଜାର ଲୋକ ଜମା ହେଇଥିଲେ ମହାରାଜ। ହଁ ମହାରାଜ।
ମହାମନ୍ତ୍ରୀ, ଏ କଂଗ୍ରେସ ବାଲାଙ୍କ ଏତାଦୃଶ କାର୍ଯ୍ୟକଳାପ ଦେଖି ମତେ ବିରକ୍ତ ଲାଗୁଛି, ବିରକ୍ତ।
କାହିଁକି ମହାରାଜ?
ଆରେ ଏମାନେ ପ୍ରତିବର୍ଷ ସଭାପତି ଏମିତି ବଦଳାନ୍ତି କାହିଁକି?
ମହାରାଜ,
ଏମାନେ କଣ ସଭାପତିଙ୍କି ନୂଆ ବର୍ଷ କ୍ୟାଲେଣ୍ଡର ବୋଲି ଭାବିଛନ୍ତି?
ନାଇଁ ନାଇଁ ମହାରାଜ, କଥାଟା ଟିକେ ଅଲଗା ପ୍ରକାର ଆଜ୍ଞା।
କଣ ଅଲଗା?
କଂଗ୍ରେସ ଦଳରେ ଯେତେ ସବୁ ନେତା ଅଛନ୍ତି, ସେମାନେ ଅନ୍ୟ ଅପେକ୍ଷା ନିଜ ଉପରେ ଯଥେଷ୍ଟ ଭରସା କରନ୍ତି।
ହଁ,
ବରଂ ଅନ୍ୟ କାହା ସଭାପତିତ୍ୱ ଉପରେ ଭରସା କରିବା ଅପେକ୍ଷା ନିଜେ ସଭାପତି ହେବାକୁ ଇଚ୍ଛା କରନ୍ତି।
ଆଚ୍ଛା,
ଇଏ ଦଳରେ ଆଜ୍ଞା ଆପଣ ସିନା ମଥୁରାରେ ଜଣେ ପରାକ୍ରମୀ, ହେଲେ ଏ ଦଳରେ ବହୁ ପରାକ୍ରମୀ ଅଛନ୍ତି। ଯିଏ ଯେତେବେଳେ ପରାକ୍ରମ ଦେଖେଇ ପାଇଲା, ସିଏ ସେତେବେଳେ ସଭାପତି ହେଲା ମହାରାଜ।
ଆଚ୍ଛା ମହାମନ୍ତ୍ରୀ, ଏବେ କୋଉ ପରାକ୍ରମୀ ବ୍ୟକ୍ତି ପିସିସିର ସଭାପତି ଅଛନ୍ତି?
ହଁ ମହାରାଜ। ଏବେ ମହାରାଜ ପ୍ରସାଦ ହରିଚନ୍ଦନ ହେଇଛନ୍ତି ମହାରାଜ।
ଓ ମହାମନ୍ତ୍ରୀ, ମୁଁ ତମକୁ ବାରମ୍ବାର କହୁଛି, ଭଗବାନ ଆଉ ହରି ଭଳି ଶବ୍ଦର ଏ କଂସ ଦରବାରରେ ସ୍ଥାନ ନାହିଁ।
ମହାରାଜ,
ତମେ ବାରମ୍ବାର ବାରମ୍ବାର ସେଇ ଶବ୍ଦ ଉଚ୍ଚାରଣ କରି ମତେ ଉତ୍କ୍ଷିପ୍ତ କରୁଛ।
କ୍ଷମା କରିବେ ମହାରାଜ, ଇଏ ହରି ସେ ହରି ନୁହଁ ମହାରାଜ, ଇଏ ହଉଛନ୍ତି ହାତ ହରି, ମାନେ ପ୍ରସାଦ ହରିଚନ୍ଦନ ମହାରାଜ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ମହାମନ୍ତ୍ରୀ, ପ୍ରସାଦ ହରିଚନ୍ଦନ ତ ଭାରି ନରମ ଲୋକ, ସେ କଣ ଇଏ କଠିନ ପରୀକ୍ଷାର ସମ୍ମୁଖୀନ ହେଇପାରିବେ?
ମହାରାଜ, ନରମ ନରମ କଥା କାହିଁ ପଚାରୁଛନ୍ତି ମହାରାଜ? ପ୍ରସାଦ ବାବୁଙ୍କ ନରମ କଥା ବର୍ତ୍ତମାନ ସରକାରୀ ଦଳର ମୁଣ୍ଡ ଗରମ କରିଦଉଛି ମହାରାଜ।
ଆରେ ତଥାପି ତମେ ପ୍ରସାଦ ଆମକୁ କହିଦିଅ, ପିସିସି ସଭାପତି ପଦ ତାଙ୍କ ପାଇଁ ନରମ ଘାସ ଗାଲିଚା ନୁହଁ, ବରଂ ଏକ କଣ୍ଟକିତ ପଥ।
ମହାରାଜ, ନା,
କଂଗ୍ରେସର ଉନ୍ନତି ତାଙ୍କ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ। ତେଣୁ 2019 କି ଅପେକ୍ଷା କରିବା ପୂର୍ବରୁ ସେ ବର୍ତ୍ତମାନ ଦଳକୁ ମଜବୁତ କରନ୍ତୁ ଆଉ ସଂଗଠିତ କରନ୍ତୁ।
ଖାଲି ସେତିକି ନୁହଁ ମହାରାଜ, ଇଏ ବିଜେପି ବାଲା ବି ଆମ ଯାତ୍ରା ବେଳେ ଭଲ ଯାତ୍ରା କଲେ।
ଆଉ ହଁ,
ହଁ ମହାରାଜ, ସିଏ ବି ଯାତ୍ରା କରିକିରି ବହୁ ଲୋକଙ୍କୁ ନିଜ ଆଡକୁ ଆକର୍ଷିତ କରିବାକୁ ଚେଷ୍ଟା କରିଛନ୍ତି।
ବିଜେପି ବାଲା ବି କଲେ। ଆଚ୍ଛା
ମହାରାଜ, ଦିଲ୍ଲୀରୁ ଅମିତ ଶାହ ଆସିଥିଲେ, ବର୍ତ୍ତମାନ ସିଏ ବିଜେପି ତରଫରୁ ମହାସଂଗ୍ରାମର ଡାକରା ଦେଇଛନ୍ତି ମହାରାଜ।
ମହାମନ୍ତ୍ରୀ, ଅମିତ ଶାହଙ୍କର ଏତେ ସ୍ପର୍ଦ୍ଧା, ମୋ ରାଜ୍ୟକୁ ଆସି ଏ କଂସ ବିରୁଦ୍ଧରେ ପୁଣି ସଂଗ୍ରାମର ଆହ୍ୱାନ ଦେଇଛନ୍ତି।
ହଁ ମହାରାଜ। ମହାରାଜ, ନାଇଁ ନାଇଁ ମହାରାଜ, ସିଏ ଆପଣଙ୍କ ବିରୁଦ୍ଧରେ ମହାସଂଗ୍ରାମ ଡାକରା ଦେଇନାହାନ୍ତି, ସିଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମହାସଂଗ୍ରାମ ଡାକରା ଦେଇଛନ୍ତି ମହାରାଜ।
ଆଉ ଓ ହଁ,
ହେଲେ ମହାରାଜ, ଯିଏ ମହାସଂଗ୍ରାମର ଡାକରା ଦେଇଥିଲେ ସିଏ ପୁରା ଚୁପ୍ ରହିଲେ ମହାରାଜ। ନବୀନ ସରକାରଙ୍କ ବିରୁଦ୍ଧରେ ସେ କିଛି କହିଲେ ନାହିଁ ମହାରାଜ।
ତାହେଲେ ଅମିତ ଶାହଙ୍କୁ ତୁରନ୍ତ ରଙ୍ଗସଭାରେ ହାଜର କରାଯାଉ।
ସିଏ କଣ ଆଉ ଓଡ଼ିଶାରେ ଅଛନ୍ତି କି?
ଆଉ
ନା ମହାରାଜ, ସିଏ ବର୍ତ୍ତମାନ ଦିଲ୍ଲୀ ଆଡେ ଚାଲିଗଲେଣି ମହାରାଜ। ହଁ ମହାରାଜ।
ଓଡ଼ିଶାରେ ଯୁଦ୍ଧ ଡାକରା ଦେଇ ସେ ଯାଇ ଦିଲ୍ଲୀରେ ବସିଛନ୍ତି, ହେଲେ ଏଠି ଲଢିବ କିଏ? ସେ କୋଉ ଭଳିଆ ଯୋଦ୍ଧା ମୁଁ ତ ବୁଝିପାରୁନି। ତମେ ଏ ନେତାମାନଙ୍କୁ କହିଦିଅ, ସେମାନେ ନିଜ ନିଜ ଭିତରେ ପଛେ ଯେତେ ଲଢୁଛନ୍ତି ଲଢନ୍ତୁ, କିଛି କଥା ନାହିଁ, କିନ୍ତୁ ଜନସେବା ସମସ୍ତଙ୍କର ମୂଳ ଲକ୍ଷ୍ୟ ହଉ।
ମହାରାଜ। ମହାରାଜ,
ଏ ଆମ ରାଜା କଂସର ନିର୍ଦ୍ଦେଶ।
ମୁଁ କହିଲେ ମୋ କଥା କିଏ ଶୁଣିବ କହିଲେ ମହାରାଜ? ଆପଣ ଆସୁଛନ୍ତି, 11 ଦିନ ଧନୁଯାତ୍ରା କରୁଛନ୍ତି, ଶାସକ ଠାରୁ ପ୍ରଶାସକ ପର୍ଯ୍ୟନ୍ତ ଯାହାକୁ ଯାହା କହୁଛନ୍ତି ସିଏ ଆପଣଙ୍କ କଥା ମାନୁଛନ୍ତି। ତେଣୁ ମୋ କହିବା କଥା ମହାରାଜ, ଆପଣ 11 ଦିନ ଭିତରେ ଯଦି ଏତେ ଘଟଣା ଠିକ ଠାକ କରିପାରୁଛନ୍ତି, ଆପଣ ବର୍ଷକୁ ଥରେ ନ ଆସିକି ଆପଣ ପ୍ରତି 4 ମାସରେ ଥରେ ଆସନ୍ତୁ ମହାରାଜ। ପ୍ରତି 4 ମାସରେ ଥରେ ଧନୁଯାତ୍ରା କରନ୍ତୁ, ତାହେଲେ ଇଏ ସବୁ ଠିକ ଠାକ ଚାଲିବ, ସମସ୍ତେ ଠିକ ଠାକରେ ରହିବେ ମହାରାଜ।
ମହାମନ୍ତ୍ରୀ, ଅବଶ୍ୟ
ମହାରାଜ, ପ୍ରଜାମାନଙ୍କର ମଙ୍ଗଳ ନିଶ୍ଚିତ ହବ ମହାରାଜ।
ଅବଶ୍ୟ ଅବଶ୍ୟ ତମ କଥା ବିଚାର ଯୋଗ୍ୟ ମହାମନ୍ତ୍ରୀ, ଅବଶ୍ୟ ତମ କଥା ବିଚାର ଯୋଗ୍ୟ।
ମହାରାଜ।
ବାह ବାह ବାह! ରିସେଣ୍ଟଲି ସରିଲା ଆମ ଓଡ଼ିଶାର ପ୍ରସିଦ୍ଧ ଧନୁଯାତ୍ରା, ଆଉ ଏଇଠି ଚାଲିଥିଲା ଆମର ସର୍କସ ସ୍ପେଶାଲ ଧନୁଯାତ୍ରା। ଦର୍ଶକ ବନ୍ଧୁ, ଏବେ ଆପଣ ଏଇ ଚିନ୍ତା କରନ୍ତୁ ଆପଣଙ୍କୁ ସବୁଠାରୁ ବେଶୀ ମଜା କୋଉ ଧନୁଯାତ୍ରାରେ ଆସିଛି। ଆଉ ତା ଭିତରେ ମୁଁ ନେଇଯାଉଛି ଜ୍ଞାନ ଭାଇଙ୍କର କମେଣ୍ଟସ। କଣ କହିବେ ଜ୍ଞାନ ଭାଇ?
ଧନୁଯାତ୍ରା ସାରି ଯାଉଥିଲ ଫେରି, ଅଟକି ଗଲ କି ଦେଖି ପଲିଟିକାଲ ସରକସ। ହେ କଂସ, ହେ କଂସ, ନିମିଷକେ ତମେ ସବୁ କରିପାର ଧ୍ୱଂସ। ହେ କଂସ, ଯୋଉ ଜନଠାରେ ଧନ ଜମା ନାହିଁ ତାକୁ ତ କହନ୍ତି ସଞ୍ଚିତ କର କିଛି ତମେ ଧନ ଅଂଶ। ହେ କଂସ, ହେ କଂସ, ହେ କଂସ, ଜମି ଦୁର୍ନୀତି ଚିଟ୍ ଫଣ୍ଡେ ଦେଖ ବଢୁଅଛି ଏଠି ଭ୍ରଷ୍ଟାଚାରିକ ବଂଶ। ହେ କଂସ, ହେ କଂସ, ନିମିଷକେ ତମ ସବୁ କରିପାର ଧ୍ୱଂସ। ଚମତ୍କାର performance.
Thank you so much ଜ୍ଞାନ ଭାଇ। ସୁରମା ମ୍ୟାଡାମ କଣ କହିବେ?
ବାସ୍ତବିକ ବହୁତ ଭଲ ହେଲା, ବହୁତ ସୁନ୍ଦର ପରଫର୍ମାନ୍ସ। ଏଠି ଚେତନାଧର୍ମୀ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଜନଧନ ଏବଂ ଆଧାର କାର୍ଡ଼ ଲିଙ୍କିଂ ମାଧ୍ୟମରେ ଯେଉଁ କଥା ଉପସ୍ଥାପନ କଲେ ଏବଂ ତା ସହିତ ମାନନୀୟ ନରେନ୍ଦ୍ର ମୋଦିଙ୍କ ପାଖରେ ଯେଉଁ ବାର୍ତ୍ତା ବି ଦେଲେ, ମୁଁ ଏଠି କେବଳ କହି ରଖେ ଯେ କେବଳ ଯେ ଜନଧନ ଯୋଜନାରେ କାର୍ଡ଼ ତିଆରି ହେବ ଏକଥା, କାର୍ଡ଼ ମିଳିବ ଏକଥା ନୁହେଁ, ଆକାଉଣ୍ଟସ୍ ଖୋଲାଯିବ ଏକଥା ନୁହେଁ, ତା ସହିତ ସେଥିରେ ମଧ୍ୟ କିଭଳି ଧନ ଆସିବ ଏବଂ କିଭଳି ତାହା ସାଧାରଣ ଉପଯୋଗୀ ହେଇପାରିବ, ଜୀବନ ରକ୍ଷା କରିପାରିବ, ସେଭଳି ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ବହୁତ ବଢ଼ିଆ। ଏବଂ କଂସ ମହାରାଜାଙ୍କୁ ମୁଁ ଏଠି ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ତାଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି।
Viewers, a brilliant beginning performance ପରେ ଟାଇମ୍ ହେଇଯାଇଛି SAARF Hospital presents the Great Odisha Political Circus ରେ ଗୋଟିଏ ଛୋଟ ବ୍ରେକ୍ ର, ବଟ୍ ଆଗକୁ ଅଛି ଆହୁରି ବହୁତ ସାରା entertaining performance, so stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ SAARF Hospital presents the Great Odisha Political Circus କୁ।
ଦର୍ଶକ ବନ୍ଧୁ, ଚାକୁଳେ ଚାକୁଳେ କହନ୍ତି ବୋଲି ବୋଧହୁଏ ତାଙ୍କୁ ଲୋକ କହନ୍ତି ଚକୁଳିଆ ପଣ୍ଡା। ହେଲେ ସର୍କସ ମଞ୍ଚରେ ତାଙ୍କର କାମ କଣ? ଆସନ୍ତୁ ଦେଖିବା ଏଇଠି ସେ କଣ ଚାକୁଳଉଛନ୍ତି। ଆସନ୍ତୁ welcome କରିବା ଚକୁଳିଆ ପଣ୍ଡାଙ୍କୁ। Let's welcome Braja Bihari Subudhi and Rabindra Raut.
ମାଲୋ ମାଉସୀ ମାନେ ଶୁଣ ମନ ଦେଇ, ଖାଲି ହାତେ ବ୍ରାହ୍ମଣକୁ ଫେରାଇବ ନାହିଁ।
ଏଇଠେଇ ଥିଲା ମୋର ଶୋଭନା ମାଉସୀ, ଦବାକୁ ପଡ଼ିବ ବୋଲି ଘରେ ଗଲା ପଶି, ସିଏ ଘରେ ଗଲା ପଶି।
ଚୌକିରେ ବସିଛନ୍ତି ଦେଖ ଜ୍ଞାନ ଭାଇ, ଜୀବନରେ ଦାନ ଧର୍ମ କିଛି କଲେ ନାହିଁ।
ଜ୍ଞାନ ଭାଇ କାହାକୁ ତ ଦିଅନ୍ତିନି ଟଙ୍କା, ପକେଟ ତାଙ୍କର ଫାଙ୍କା, ହସ ଲକ୍ଷେ ଟଙ୍କା, ହସ ଲକ୍ଷେ ଟଙ୍କା।
ସୁରମା ଅପା ଦେଲେନି ଗୋଟାଏ ସୁକି, ମନେ ମନେ ହସୁଛନ୍ତି ମୁରୁକି।
କୋହଲା ପାଗକୁ ଏଣେ ଝିପି ଝିପି ମେଘ, କୋହଲା ପାଗକୁ ଏଣେ ଝିପି ଝିପି ମେଘ, କୋଉଆଡ଼େ ଯିବା ପାଇଁ ଲାଗୁନାହିଁ ବାଗ, ଆଇନରେ ଲାଗୁନାହିଁ ବାଗ।
ଚାଲ ଯିବା କଂଗ୍ରେସର ପାର୍ଟି ଅଫିସ କି, ଶୁଭେଚ୍ଛା ଜଣେଇ ଦବା ପ୍ରସାଦ ଭାଇକି।
ସିଏ ଧଇଲା ଦିନଠୁ କଂଗ୍ରେସର ମଙ୍ଗ, ସିଏ ଧଇଲା ଦିନଠୁ କଂଗ୍ରେସର ମଙ୍ଗ, ଚେଙ୍ଗ ମାଛ ପରି କର୍ମୀ ଖାଲି ଚଙ୍ଗ ଚଙ୍ଗ, ଖାଲି ଖାଲି ଚଙ୍ଗ ଚଙ୍ଗ।
କର୍ମୀମାନଙ୍କ ଉତ୍ସାହ ବଢି ଯାଉଅଛି, କଂଗ୍ରେସକୁ ଏବେ ପରା ପ୍ରସାଦ ମିଳିଛି।
ଆମକୁ ପ୍ରସାଦ ଦେଇଥାନ୍ତେ ନିଶ୍ଚୟ, ହେଲେଣି ଡାକ୍ତର ବାବୁ ନଥିବ ସମୟ, ତାଙ୍କୁ ନଥିବ ସମୟ।
ଦିନ ତାଙ୍କ ଚାଲିଯାଏ ରୋଗୀ ଦେଖି ଦେଖି, ଚାଲ ଆମେ ପଳେଇବା ଅନ୍ୟ କୋଉଠିକି।
ଏଇ ଦେଖ ଆସୁଛନ୍ତି ଜୟଦେବ ଜେନା, ଏଇ ଦେଖ ଆସୁଛନ୍ତି ଜୟଦେବ ଜେନା, କଣ କହିକି ତାଙ୍କୁ ଦବା ଯେ ସାନ୍ତ୍ୱନା, ଆମେ ଦବା ଯେ ସାନ୍ତ୍ୱନା।
ତାଙ୍କ ସମୟରେ ଦଳ ହେଲାନି ବିଜୟ, ନାମ ଜୟଦେବ ହେଲେ ସଦା ପରାଜୟ।
ଚୌକି ତାଙ୍କର ଗଲା ମନ ଭଲ ନାହିଁ, ଚୌକି ତାଙ୍କର ଗଲା ମନ ଭଲ ନାହିଁ, ଦୁର୍ବଳକୁ ପରା ବ୍ୟଙ୍ଗ କରାଯାଏ ନାହିଁ, ଆରେ କରାଯାଏ ନାହିଁ।
ସବଳ ଦଳଟି ବିଜୁ ଜନତାର ଦଳ, ଖଣି ପାଣି ଇଚ୍ଛାଧୀନ ତାଙ୍କ ପାଇଁ କାଳ।
ତଣ୍ଟିରେ ଲାଗିଛି ଏଣେ ଚିଟି ଫଣ୍ଡ କଣ୍ଟା, ତଣ୍ଟିରେ ଲାଗିଛି ଏଣେ ଚିଟି ଫଣ୍ଡ କଣ୍ଟା, ପରିଷଦ ଗଢ଼ିବାକୁ ଭିଡ଼ିଛନ୍ତି ଅଣ୍ଟା, ସିଏ ଭିଡ଼ିଛନ୍ତି ଅଣ୍ଟା।
ପାରିଲେନି ଯିଏ ଗୋଟେ ଘରକୁ ଚଳେଇ, ଆଉ ଗୋଟେ ପରିଷଦ ଗଢ଼ନ୍ତି କି ପାଇଁ?
ପରିଷଦ ଗଢ଼ିବା ବଳେଇଲେ ମନ, ହାରିଥିବା ନିଜ ଲୋକ ହେବେ ଥଇଥାନ, ବାଇନରେ ହେବେ ଥଇଥାନ, ବାଇନରେ ହେବେ ଥଇଥାନ।
ହାତ ନ ମାରନ୍ତୁ କେହି ସମାଧି ପୀଠରେ, ପାଠ ଶାଣି ପଡ଼ିଛନ୍ତି ମହା ଓଡୁଆରେ।
ସେ ତାଙ୍କର ପଡ଼ିଥାନ୍ତୁ ହରଣ ଘଣାରେ, ସେ ତାଙ୍କର ପଡ଼ିଥାନ୍ତୁ ହରଣ ଘଣାରେ, ଚାଲ ଯିବା ଗାଧେଇକି ପଦ୍ମ ପୋଖରୀରେ, ଆମେ ପଦ୍ମ ପୋଖରୀରେ।
ପଦ୍ମ ପୋଖରୀ ଏବେ ପଡ଼ିଛି ଶୁଖିଲା, ମେଣ୍ଟ ଭାଙ୍ଗିଲା ଦିନଠୁ ବେଣ୍ଟ ତାଙ୍କ ଢିଲା।
ତାଙ୍କର ନମ୍ବର 3 ଆମ ଓଡ଼ିଶାରେ, ତାଙ୍କର ନମ୍ବର 3 ଆମ ଓଡ଼ିଶାରେ, ଇଏ ଖାଲି ଭାସୁଛନ୍ତି ମୋଦି ହାଉଆରେ, ଧନ ମୋଦି ହାଉଆରେ।
ଜଣେ ଏମପି ଜିତିକିରି ଦୁଇ ଜଣ ମନ୍ତ୍ରୀ, ଖୁସି ମନେ କର୍ମୀ ମାନେ ଡିଆଁ ମାରୁଛନ୍ତି।
ଡିଆଁ ମାରି ମହାସଂଗ୍ରାମରେ ମାତିଥିଲେ, ଡିଆଁ ମାରି ମହାସଂଗ୍ରାମରେ ମାତିଥିଲେ, ଅମିତ ଶାହ ନବୀନଙ୍କୁ ଗେଲ କରିଗଲେ, ଏବେ ଗେଲ କରିଗଲେ।
ଚାଲ ଆମେ ଫେରି ଯିବା ପଡ଼ିଲାଣି ଥଣ୍ଡା, ମେଲାଣି ମାଗୁଛୁ ଆମେ ପଲିଟିକାଲ ପଣ୍ଡା। ଚାଲ ଆମେ ଫେରି ଯିବା ପଡ଼ିଲାଣି ଥଣ୍ଡା, ମେଲାଣି ମାଗୁଛୁ ଆମେ ପଲିଟିକାଲ ପଣ୍ଡା।
ବହୁତ ଖୁସି ଲାଗୁଛି ଆମ ସର୍କସ ମଞ୍ଚରେ ଚକୁଳିଆ ପଣ୍ଡାଙ୍କୁ ଦେଖି। ସୁରମା ମ୍ୟାଡମକୁ ପଚାରିବା, ଯୋଉ ଚକୁଳିଆ ପଣ୍ଡା ମାନେ ଚାକୁଳେଇଛନ୍ତି ସ୍ପେଶାଲି, କଣ କହିବେ ଆପଣ ତା ଉପରେ?
ଚକୁଳିଆ ପଣ୍ଡା ପଲିଟିକାଲ ପଣ୍ଡା ଭୂମିକାରେ ଅତି ସୁନ୍ଦର ଭାବରେ ଓଡ଼ିଶାର ପ୍ରମୁଖ ଦଳମାନଙ୍କ ସମ୍ପର୍କରେ କହିଛନ୍ତି। ଆଉ ଏଠି ଯେଉଁ କଥା କହୁଥିଲେ, ଏ ସଂଗ୍ରାମର ଡକରା ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶାର ଜନସାଧାରଣଙ୍କୁ ସନ୍ତାପିତ କରୁଛନ୍ତି। ତେଣୁ ସମୟ ଆସିଛି, ସମୟ ଆସିବ ଏବଂ ନିଶ୍ଚିତ ଭାବରେ ତାର ପରିଣାମ ଲୋକଙ୍କ ପାଖରେ ମିଳିବ।
ଧନ୍ୟବାଦ ମ୍ୟାଡାମ। ଜ୍ଞାନ ଭାଇ?
ମୁଁ ତ ଦାନ ଧର୍ମ କରେନି, ଧନ ଅର୍ଜନ ଧର୍ମ କରି ତ ନା ଚିଟଫଣ୍ଡର କରୁଣା ମୋ ଉପରେ ଅଛି, ନା ଇଚ୍ଛାଧୀନ କୋଟାର କରୁଣା ଅଛି, ନା ଜମି ଆବଣ୍ଟନରେ ମୋ କରୁଣା ଅଛି। ମୁଁ ଧନ କୋଉଠୁ ପାଇବି? ସରସ୍ୱତୀଙ୍କର ଯାହା ଟିକେ କରୁଣା ଅଛି, ସେଥିପାଇଁ ଯେଉଁ ହସ ଟିକେ ବାଣ୍ଟି ପାରୁଛି। ଲକ୍ଷେ ଟଙ୍କା ଯେଉଁଟା କହୁଛନ୍ତି, କେବଳ ପ୍ରଶଂସାଟେ କରିବି, ସେଇଟା କେତେ ଟଙ୍କାର ଆପଣ କହିବେ। ଆପଣ ଏଭଳିଆ କୌଣସି ପ୍ରସଙ୍ଗ ନାହିଁ ଘଟଣା ଘଟିଥିବା ଯାହା ଚୁମ୍ବକରେ କୁହାଯାଇପାରେ। ସବୁଯାକ ଚମତ୍କାର ଭାବରେ କରିଛନ୍ତି। ବିରାଟ ବଡ଼ ଚାଦରକୁ ରୁମାଲ କରିକି ଥୋଇଛନ୍ତି। ଆପଣ କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ହେଲ୍ଥ is wealth, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗ ନିଜର ସ୍ୱାସ୍ଥ୍ୟ ଦେଖନ୍ତୁ, ତାପରେ ବାକି ଅନ୍ୟ କିଛି ଦେଖିବେ। ତେବେ ଆମ ଓଡ଼ିଶାର ଡାକ୍ତରଖାନାର ହାଲ କେମିତି ଅଛି ଜାଣିବା ପାଇଁ ଜଣେ ରୋଗୀ ଆସିଛନ୍ତି ମେଡିକାଲକୁ। ଆସନ୍ତୁ ତାଙ୍କ ସହିତ ଆମେ ବି ଟ୍ରିଟମେଣ୍ଟ ହେବା। Let's welcome Devendra and Balakrishna.
Sir, sir, ଖାଲି ଷ୍ଟେଥୋଟା ଟିକେ ପକେଇକିରି
ବାବୁ, ତୁମେ ରହ ଟିକେ।
କଣ?
ଜର ବାଉଳାରେ ତାତିଆ କାମୁଡ଼ିଲେ କଣ ହବ? ତମକୁ କହିଲି ଅପେକ୍ଷା କର, ମତେ ବଡ଼ା ବିରକ୍ତ କରୁଛ ଆସିକି ଏଠି।
କଣ ସାର୍ ବିରକ୍ତ କଲି? ଦେଢ଼ ଘଣ୍ଟା ହେଲା ଟୋକନଟା ଧରିକି ଠିଆ ହେଇଛି, ଖାଲି ଡୋର ସ୍କ୍ରିନଟାକୁ ଦେଖୁଛି, କେହି ଆସୁନାହାନ୍ତି। ଏବେ ଆପଣ ହାବୁଡ଼େ ପଡ଼ିଛନ୍ତି। ମୁଁ ଆପଣଙ୍କୁ କହୁଛି ଟିକେ ଷ୍ଟେଥୋ ପକେଇକିରି ଚେକ୍ କରୁଛି, ଆପଣ କଣ କହୁଛନ୍ତି ବିରକ୍ତ କରୁଛି ମୁଁ ବୋଲି।
ଆରେ ବାବୁ, ତମେ କୁଆଡ଼େ ଆଇଛ କହିଲ? କୁଆଡ଼େ ଆଇଛ କୁଆଡ଼େ?
ସାର୍, ରୋଗ ହେଇଛି ମତେ ସାର୍, ରୋଗ ବେମାରୀ ସାର୍, ମୁଁ ବେମାରୀ ହେଇଯାଇଛି।
ତମକୁ ରୋଗ ହେଇଛି?
ସାର୍।
ତମକୁ ରୋଗ ହେଲେ ଆମେ କଣ କରିବୁ? ବର୍ତ୍ତମାନ ଆମ ଡିପାର୍ଟମେଣ୍ଟକୁ ରୋଗ ହେଇଛି, ଆମେ ତାକୁ ସମ୍ଭାଳିବୁ ନା ତମ ରୋଗକୁ ସମ୍ଭାଳିବୁ?
ହେ ଭଗବାନ! ସାର୍, ଆପଣଙ୍କ ଡିପାର୍ଟମେଣ୍ଟକୁ ଯଦି ରୋଗ ହେଇଛି ତାହେଲେ ଆମ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କିଏ କରିବ ସାର୍?
ଆରେ କିଏ କରିବ ସେ କଥା କଣ ମୁଁ କହିବି?
ହଁ।
ଏ ବାବା।
ହଁ।
ତମର କଣ ହଉଛି କହିଲ ଆଗେ?
ସାର୍, କଣ ମାନେ ସାର୍, ଏଇ ସାର୍ ଯୋଉ ପେଟଟା ନୁହଁ କି, ପେଟଟା ଇଏ ସାର୍ ଟିକେ ଆମ୍ପୁଡ଼ା ବିଦାରି କରି ପକଉଛି, ବୁଝୁଛନ୍ତି ନା ନାଇଁ? ଆଉ ସାର୍ ମଝିରେ ମଝିରେ ଟିକେ ପାହାନ୍ତିଆ ପରୁ ଟିକେ ଜର ଫର ଆସୁଛି। ଆଉ ଦେଖୁନାହାନ୍ତି ସାର୍, ଆଖି ପୁରା ହଳଦିଆ ପଡ଼ିଗଲାଣି ସାର୍, ହଳଦିଆ ପୁରା ଆଖି ପଡ଼ିଗଲାଣି।
ଆଉ ସଙ୍ଗିନୀ ବେମାର।
କଣ ସାର୍ ମୋର ହେଇଛି?
ଏ ଯାହା ଲକ୍ଷଣ ତମେ କହିଲଣି, ଏଥର ସବୁ ଜଣ୍ଡିସିର ଲକ୍ଷଣ। ଆଉ
ସାର୍, ଜଣ୍ଡିସ୍ ହେଇଯାଇ ସାର୍?
ଆରେ ଜଣ୍ଡିସି ତମକୁ ହେଇଛି ବୋଲିକା ମୁଁ କହୁନି, କୁଆଡୁ କୁଆଡୁ ସବୁ ଜଣ୍ଡିସି କିଣିକି ଆଣିକି ଆମକୁ ଏଠି ହଇରାଣ କରିବ? ହଁ।
କଣ ସାର୍ ଆପଣ କିନ୍ଦା କଥାବାର୍ତ୍ତା କରୁଛନ୍ତି କହିଲେ? ଏ ଜଣ୍ଡିସିର କୋଉଠି ଗୋଟେ ଦୋକାନ ଅଛି ନା କଣ? ମୁଁ ହରକ ମାରିଲେ ଡଜନ ଖଣ୍ଡେ ନେଇ ଆସିଲେ, ଆପଣ ଯୋଉ କଥାବାର୍ତ୍ତା କରୁଛନ୍ତି।
ଆରେ ମୁଁ କହୁନି ତମେ କିଣିକି ଆଣିଛ ବୋଲି। ପିସିସି ସଭାପତି କହିଲେ ସରକାର ଜଣ୍ଡିସି ବିକିଛନ୍ତି, ତମେ ସେଠୁ କିଣିକି ଆଣିବ, ଆମକୁ ଏଠି ହଇରାଣ କରିବ।
ସାର୍, ମୁଁ ଆପଣଙ୍କୁ ସାର୍ କହିଲି ମୋର ଟିକେ ଦେହ ପା ଖରାପ ଅଛି, ଆପଣ ଟିକେ ଚେକ୍ ଚାକ୍ କରିବେ ମତେ। ଆପଣ କଣ କିଣା ବିକା କଥାବାର୍ତ୍ତା କଲେଣି, ମୁଁ କିଛି ବୁଝିପାରୁନି ସାର୍।
ବୁଝିପାରୁନା?
ପେଟ ଦରଜ ହଉଛି ସାର୍, ମତେ ଶୀଘ୍ର ଟ୍ରିଟମେଣ୍ଟ ନା ସାର୍।
କିଛି ବୁଝିପାରୁନା? ଆରେ ତମେ ପାଇପ ପାଣି ବ୍ୟବହାର କରୁଛ ନା ନାଇଁ?
ହଁ, ଆମର ଟାଙ୍କି ଅଛି।
ସରକାରଙ୍କୁ ଟିକସ ଦଉଛ ନା ନାଇଁ?
ହଁ, ସେଥିରେ ହେଲା ନା।
ଦଉଛଟି?
ହଁ।
ସେଇ ପାଇପ ପାଣି ସଂକ୍ରମଣରୁ ଜଣ୍ଡିସି ରୋଗ ହଉଛି। ତେଣୁ ତମେ ପଇସା ଦେଇକି ରୋଗ କିଣିଛ, ଆମକୁ ଆଣିକି ଏଠି ହଇରାଣ କରୁଛ।
ସାର୍ ଶୁଣନ୍ତୁ, ମୁଁ ତ ସାର୍ ପଇସା ଦେଇକି ରୋଗ କିଣି ପକେଇଛି। ମୁଁ ସାର୍ ଏବେ ଡାକ୍ତରଖାନା ବିକିବାକୁ ଚାହୁଁଛି ସାର୍, କିଣି ନିଅନ୍ତୁ ସାର୍, ମୁଁ ବିକିବାକୁ ଚାହୁଁଛି।
ଏଠି ରୋଗ ବିକ୍ରି ହଉନି କି କିଣା ହଉନି।
ହଁ?
ଯା ସେଇ ଯୋଉ ଜନସ୍ୱାସ୍ଥ୍ୟ ବିଭାଗ ବାଲାଙ୍କଠୁ ଯୋଉ ରୋଗ କିଣିଛ, ତାଙ୍କୁ ଯାଇକି ଫେରା।
ସାର୍ ଟିକେ ସାର୍ ଚେକ୍ କରିଦିଅନ୍ତୁ, ଆପଣ ଏତେ କାହିଁକି ରାଗୁଛନ୍ତି ମୋ ଉପରେ ଜାଣିବେ, ଟିକେ ଚେକ୍ ଚାକ୍ କରିଦିଅନ୍ତୁ ଟିକେ।
ଆରେ ବାବୁ, ତୋତେ କହିଲି ତୁ ଟିକେ ଅପେକ୍ଷା କରେ, ଡାକ୍ତର ବାବୁ ଆସିଲେ ତୋତେ ଦେଖିବେ, ଚେକ୍ କରିବେ, ମୁଁ ଯାଉଛି।
ଡାକ୍ତର ବାବୁ ଆସିବେ ମାନେ ତମେ କଣ ମୋ ଭଳି ଜଣେ ରୋଗୀ ନା କଣ?
ଆରେ ମୁଁ କାହିଁକି ରୋଗୀ ହେବି?
ଆଉ ମୁଁ ମା ଅଯଥାଟାରେ ମୋ ବାକ୍ ଶକ୍ତି ଗୁଡ଼ା ଏତେ ସମୟ ନା ନଷ୍ଟ କରୁଛି। ତମେ ଡାକ୍ତର ନୁହଁ, ତମେ ତାହେଲେ କିଏ?
ଆରେ ମୁଁ ହଉଛି ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ? ଆ ବଢିଆ ହେଲା। ଆଉ ଏବେ ତ ଓଡ଼ିଶାରେ ଅଧାରୁ ଅଧିକ ହସ୍ପିଟାଲରେ ଫାର୍ମାସିଷ୍ଟ ମାନେ ଚେକ୍ ଚାକ୍ କରୁଛନ୍ତି। ଆପଣ ବି ସାର୍ ଷ୍ଟେଥୋ ପକେଇକିରି ଥର୍ମୋମିଟର କାଖରେ ଦେଇକି ମୋର ଚେକିଂ କରିଦିଅନ୍ତୁ।
ଆରେ ନାଇଁ, ସେ କାମ ବର୍ତ୍ତମାନ ମୁଁ କରିପାରିବିନି। ଡାକ୍ତର ବାବୁ ଭିତରେ ଅଛନ୍ତି, ସିଏ ଆସିଲେ ତୋର ଚେକ୍ ଚାକ୍ କରିବେ। ମତେ ଟିକେ ମୋ କାମ କରିବାକୁ ତୁ ଦେ ବାବା, ମତେ ବିରକ୍ତ
ସାର୍, 50 ଜଣ ଖଣ୍ଡେ ସାର୍ ଟୋକନ ଧରିକି ଠିଆ ହେଇଛନ୍ତି, ସେ ଭିତରେ କାର ଟ୍ରିଟମେଣ୍ଟ କଲେ?
ଆରେ ସିଏ କାହାର ଟ୍ରିଟମେଣ୍ଟ କରୁନାହାନ୍ତି, ସେ କାଗଜପତ୍ରରେ ଟ୍ରିଟମେଣ୍ଟ କରୁଛନ୍ତି, ମାନେ ରେକର୍ଡ ସଜାଡୁଛନ୍ତି।
ତା ମାନେ ଏତେ ଦିନ ହେଲା ରେକର୍ଡ ପତ୍ର ସଜା ହେଇନି ସାର୍?
ନାଇଁ, ରେକର୍ଡ ସଜଡ଼ା ହେଇକି ରହୁଥିଲା, କିନ୍ତୁ ଏ ବର୍ତ୍ତମାନ ଯୋଉ ନେତା ମନ୍ତ୍ରୀ ମାନେ ସବୁ ଅଚାନକ ପରିଦର୍ଶନରେ ପଳେଇ ଆସୁଛନ୍ତି, ଯଦି ରେକର୍ଡ ଠିକ ନ ରହିବ ଅସୁବିଧା ହବନି?
ଆଚ୍ଛା। ହଁ ହଁ ଇଏ ତ ସାର୍ ଆପଣ ଫାଇଲ ପତ୍ର ସଜଡ଼ା ସଜଡ଼ି ରହିଲେଣି, ଆମ ରୋଗ କିଏ ସଜାଡ଼ିବ? ଆମେ ଫୁଙ୍ଗୁଳା ହେଇକି ରହିଲୁ। ଆଉ ହଉ ସାର୍, ମୁଁ ଖାଲି ଏଠି ଗୋଟେ ହାତ ଯୋଡ଼ିକିରି ନେତା ମନ୍ତ୍ରୀମାନଙ୍କୁ ଅନୁରୋଧ କରିକିରି କହୁଛି, ଆପଣ ଯଦି ଭିଜିଟ୍ କରିବାର ଅଛନ୍ତି, ଅଚାନକ ନ ଆସିକିରି ଆପଣ ଡେଲି ଭିଜିଟ୍ କରନ୍ତୁ, ଆଉ ଆମକୁ ଯେମିତି ଏଇ ରୋଗୀ ସେବାରୁ ବଞ୍ଚିତ କରନ୍ତୁନି, ପ୍ଲିଜ୍ ସାର୍।
Correct, correct.
ବାह ବାह, ବଢିଆ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା। ବେଲେ ଆପଣମାନେ ତ ଭଲସେ ଜାଣିଥିବେ, ଆପଣଙ୍କୁ ଆମେ ଅଧିକ ଆଉ କଣ କହିବୁ। ଜ୍ଞାନ ଭାଇ କଣ କହିବେ?
ବହୁତ ବଢ଼ିଆ ବିଷୟ, ଚମତ୍କାର ବିଷୟ। ଶେଷରେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ସେମାନେ ବାରମ୍ବାର ଏଠିକି ଭିଜିଟ୍ କରନ୍ତୁ ଡାକ୍ତରଖାନାମାନଙ୍କୁ। କିନ୍ତୁ ଡାକ୍ତରଖାନାକୁ ଭିଜିଟ୍ କଲେ ଏମାନେ କେମିତି ଭିଜିଟ୍ କରୁଥିବେ ମନ୍ତ୍ରୀମାନେ, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ବଡ଼ ମେଡ଼ିକାଲରେ ଦେଖିଛି, ଡାକ୍ତର ଯେତେବେଳେ ଭିଜିଟ୍ରେ ଆସନ୍ତି ସବୁଦିନ ରାଉଣ୍ଡରେ ଡେଇଁ ଡେଇଁକି ଆସନ୍ତି ସେ ଯେତେବେଳେ ଭିଜିଟ୍ କରନ୍ତି ରାଉଣ୍ଡରେ, କାରଣ ଯେତିକି ରୋଗୀ ବେଡ଼୍ରେ ତା ଦ୍ୱିଗୁଣା ଥାନ୍ତି ଗ୍ରାଉଣ୍ଡରେ। ତ ଡାକ୍ତରମାନଙ୍କୁ ଅସୁବିଧା ହେଉଛି ତାଙ୍କୁ ଭିଜିଟ୍ କରିବା ପାଇଁ। ଏ ମନ୍ତ୍ରୀ, ପିସିସି ସଭାପତି ଆଉ କେନ୍ଦ୍ରରୁ ସବୁ ଯେଉଁ ଆସୁଛନ୍ତି, ସେମାନେ କେମିତି ଯାଉଥିବେ ସେ ଦୃଶ୍ୟଟା ମୁଁ କେବେ ଦେଖିନାହିଁ। ଏ ମଞ୍ଚରେ ଥରେ ସେ ଦୃଶ୍ୟଟା ବି ଦେଖାନ୍ତୁ, ବହୁତ ବଢ଼ିଆ।
ଧନ୍ୟବାଦ ଜ୍ଞାନ ଭାଇ। ସୁରମା ମ୍ୟାଡାମ କଣ କହିବେ?
ବହୁତ ସୁନ୍ଦର ଭାବରେ ଅସଜଡ଼ା ସ୍ୱାସ୍ଥ୍ୟ ବିଭାଗର କଥାକୁ ସେ ଉପସ୍ଥାପନ କଲେ। ବାସ୍ତବିକ ପରିସ୍ଥିତି ସେୟା ହେଇଛି, ରୋଗୀ ପଛେ ଅସଜଡ଼ା ରହନ୍ତୁ, କିନ୍ତୁ ରେକର୍ଡ ପତ୍ର ସଜଡ଼ାରେ ସମୟ ବିତି ଯାଉଛି। ଅନ୍ତରଙ୍ଗ ଆଳାପରେ ଏ କଥା କହିବା ସହିତ ଯେଉଁ ବାର୍ତ୍ତା ଦେଲେ ଯେ ମନ୍ତ୍ରୀମାନେ ଆସିକରି ଦେଖନ୍ତୁ, ବାସ୍ତବିକ ମନ୍ତ୍ରୀମାନେ ଆସି ବୁଲି ଦେଖିଲେ ସଜଡ଼ା ହେଇଯିବ ନାହିଁ, ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେବା। ଯେଉଁମାନେ ଆମେ ଯେଉଁ କାମ ପାଇଁ ଆସିଛନ୍ତି, ଦାୟିତ୍ୱ ଆମର ଅଛି, ସେଥିରେ ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେବା ସେ କଥା ହେଇପାରିବ ନାହିଁ।
Viewers, ଏମିତି ଚାଲିବ ଆମ ଶୋରେ ମଜାଦାର ପରଫର୍ମାନ୍ସ, ବଟ୍ ତା ପୂର୍ବରୁ SARP Hospital presents the Great Odisha Political Circus ରେ ନେଇଯିବା ଗୋଟିଏ ଛୋଟ break. Stay tuned.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, SARP Hospital presents the Great Odisha Political Circus. Viewers, ବହୁ ବଡ଼ ବଡ଼ ନେତା ଏବେ ଆକଳନ କଲେଣି ଯେ କଂଗ୍ରେସ ଦଳ ପାଇଁ ଅସ୍ତ୍ରୋପଚାର ନିହାତି ଦରକାର ହେଲାଣି। ଅସ୍ତ୍ରୋପଚାର ମାନେ ଅପରେସନ। ତେବେ କଂଗ୍ରେସ ଦଳର ହେଇଛି କଣ, ଆସନ୍ତୁ ବୁଝିବା ଆଉ ଆମ ସର୍କସ ମଞ୍ଚରେ କରିବା କଂଗ୍ରେସ ଦଳର operation. Let's welcome Satya and Satyabrata.
ସ୍ୱାଧୀନତା ପରଠାରୁ ମୋ ସ୍ୱାସ୍ଥ୍ୟ ଭଲ ଥିଲା, ଭାରି ହୃଷ୍ଟପୁଷ୍ଟ ଥିଲି। ଓଡ଼ିଶାରେ ବି ମୋ ସ୍ୱାସ୍ଥ୍ୟ ଭଲ ଥିଲା, ଯାହା ଚାହୁଁଥିଲି ହେଉଥିଲା, ଯାହା ଇଚ୍ଛା ମୁଁ ସେଇଆ କରୁଥିଲି। କିନ୍ତୁ ଏଇ 1999 ମସିହା ମହାବାତ୍ୟା ଠାରୁ ମୋର କ'ଣ ହେଲା ଯେ, କି ରୋଗ ହେଲା ଯେ ମୋ ଅବସ୍ଥା ଆଉ ଭଲ ରହୁନି। ଟାଇଟଲର ଆସିଲେ, ମୋ ଟ୍ରିଟମେଣ୍ଟ କଲେ, ଓଡ଼ିଶାର ପଡ଼ିକି ରହିଲେ। ଏବେ ଏବେ ହରିପ୍ରସାଦ ବି ପଡ଼ିକି ରହିଛନ୍ତି, ହେଲେ ମୋ ରୋଗ କେହି ଜାଣିପାରୁନାହାନ୍ତି। ମୋ ଅବସ୍ଥା ଏମିତି ହେଇକି ଥିବ ମୁଁ।
ନା ନା ତମ ଅବସ୍ଥା ଏମିତି ରହିବନି, କାରଣ ତମକୁ ଦରକାର ଅସ୍ତ୍ରୋପଚାର।
ଆଜ୍ଞା, ଅସ୍ତ୍ରୋପଚାର?
ହଁ।
ଆଜ୍ଞା, ଆପଣ କେମିତି ଜାଣିଲେ ମତେ ଅସ୍ତ୍ରୋପଚାର ହବ ବୋଲି?
ଆରେ ମୁଁ ଜଣେ ଡକ୍ଟର, ଏବେ ସର୍ଜରୀରେ ପିଜି କମ୍ପ୍ଲିଟ କରିକି ମୁଁ ଫେରିଛି।
ମୁଁ ହଁ।
ମୁଁ ଆପଣଙ୍କୁ ଅପରେସନ କରିଦେଇ ପାରିବି।
ଆପଣ ଏବେ ସର୍ଜରୀରେ ପିଜି କରି ଫେରିଛନ୍ତି, ଆପଣ ମତେ ଟ୍ରିଟମେଣ୍ଟ କରିନାହାନ୍ତି, ଚିକିତ୍ସା ବି କିଛି କରିନାହାନ୍ତି, ମତେ କହିଲେଣି ଅପରେସନ କରିବେ ବୋଲି। ନା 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 ନା
ନା, ଅପରେସନ କଥା ମୁଁ ଏକାଥରକେ କହୁନାହିଁ, ମୁଁ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ। କିନ୍ତୁ ମୁଁ ତ ନୂଆ ଡାକ୍ତର, ପୁରୁଣା ଡାକ୍ତର ଶରତ ରାଉତ ଏକଥା କହିଛନ୍ତି, ଡକ୍ଟର ଶରତ ରାଉତ, ଯେ କଂଗ୍ରେସକୁ ଗୋଟେ ବଡ ଅପରେସନ ଦରକାର, ଏକଥା ସିଏ କହିଛନ୍ତି। ତା ଛଡା ଜଗତସିଂହପୁରର ରଞ୍ଜୀବ ବିଶ୍ୱାଳ ସିଏ ବି କହିଛନ୍ତି କଂଗ୍ରେସ ଦଳକୁ ଗୋଟେ ଅସ୍ତ୍ରୋପଚାର ଦରକାର। ତା ଛଡା ଏବେ ନୂଆ ନୂଆ ପିସିସି ମୁଖିଆ ସେ ବି କହୁଛନ୍ତି ଯେ କଂଗ୍ରେସକୁ ଗୋଟେ ଅସ୍ତ୍ରୋପଚାର ଦରକାର। ମୁଁ ଦେଖୁଛି ସମସ୍ତେ କହୁଛନ୍ତି, କିନ୍ତୁ କେହି ଅସ୍ତ୍ରୋପଚାର କରୁନାହାନ୍ତି। ସେଥିପାଇଁ ମୁଁ ସୋମୋଟ ବାହାରି ଆସିଛି କଂଗ୍ରେସକୁ ଅସ୍ତ୍ରୋପଚାର କରିବି।
ହଁ ଆଜ୍ଞା, କିଏ ଆଉ କଲା କି ଆଜ୍ଞା? ଇଏ ମୋର ବହୁ ପୁରୁଣା ରୋଗ। କେପି ସିଂଦେବ ଅମଳରୁ ଏ ରୋଗ ବାହାରିଲାଣି। କେପି ସିଂଦେବ ଦାୟିତ୍ୱ ନେଲେ ପିସିସିର, ସିଏ ଟ୍ରିଟମେଣ୍ଟ କଲେନି। ତାପରେ ତାଙ୍କର ଟ୍ରାନ୍ସଫର ହେଇଗଲା, ଆମର ପଟ୍ଟନାୟକ ବାବୁ ଆସିଲେ, ନିରଞ୍ଜନ ପଟ୍ଟନାୟକ। ସିଏ ଆସିଲା ପରେ ଗୋଟେ ଡେକାଡେନ୍ ଇଞ୍ଜେକ୍ସନ ଦେଇଥିଲେ।
ହଁ, ତମ ଅବସ୍ଥାରେ ଟିକେ
ହଁ, ଟିକେ ମୁଁ ଚିଇଁକି ଉଠିଥିଲି, କିନ୍ତୁ ହେଲେ କଣ ହବ, ସିଏ ଟ୍ରିଟମେଣ୍ଟ କରୁ କରୁ ତାଙ୍କର ଟ୍ରାନ୍ସଫର ହେଇଗଲା। ତାପରେ ଜୟଦେବ ଜେନା ଆସିଲେ, ସିଏ ମତେ ଟ୍ରିଟମେଣ୍ଟ କଣ କରିବେ, ଖାଲି ତ ଏକ୍ସପେରିମେଣ୍ଟ କଲେ। ଆଉ ଇଏ ଏକ୍ସପେରିମେଣ୍ଟ କରୁ କରୁ ସିଏ ବି ତାଙ୍କର ବି ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା।
ଏବେ କଣ ପ୍ରସାଦ ହରିଚନ୍ଦନ ଆସିଛନ୍ତି, ସିଏ କହୁଛନ୍ତି ମତେ ଅପରେସନ କରିବେ, ଅପରେସନ କଲେ ଠିକ ହବ। ଖାଲି କହୁଛନ୍ତି, ଦେଖୁନାହାନ୍ତି।
ମତେ ପୁରା ଅପରେସନ ଗାଉନ ପିନ୍ଧେଇକି ବୁଲେଇଲେଣି, କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି।
ସେମାନେ କରୁନାହାନ୍ତି, ମୁଁ ପୁରା ସୋ ମୋଟୋ ଆସିଛି ତମକୁ ଅପରେସନ କରିବା ପାଇଁ।
ଆପଣ କରିବେ?
ହଁ, ପ୍ରଥମେ ମତେ ବୁଝିବାକୁ ପଡିବ ଯେ ତମ ରୋଗର ସବୁ ଲକ୍ଷଣ ଯାକ କଣ, ମତେ ଆଗେ କହିଲ ଦେଖିବା।
ଲକ୍ଷଣ ଆଜ୍ଞା କଣ ଲକ୍ଷଣ ସାରେ, ମୁଣ୍ଡଟା ସବୁବେଳେ ଘୁରଉଛି।
ହଁ, ବୁଲେଇବ।
ଘୁରଉଛି। ଆଉ ସାରେ ନ ଖାଇଲେ ବାନ୍ତି ହଉଛି।
ଟିକେ ରୁହ, ନିଶ୍ୱାସ ଟିକେ ନିଅ। ଆଚ୍ଛା, ଆଉ କଣ ହଉଛି?
ହଁ। ସାରେ, ନ ଖାଇଲେ ବାନ୍ତି ହଉଛି, ଖାଇଲେ ପେଟ ପେନ୍ ହଉଛି।
ଓହୋ, ଏଇଟା ଗୋଟେ ତା ମାନେ ତମର କଣ ହଉଛି, ଗୋଟେ ପୁରୁଣାରୁ ଖାଇବା ଅଭ୍ୟାସ ରହିଛି। ଏବେ ତମେ ନ ଖାଇବାକୁ ପାଇଲା ବେଳକୁ ପେଟଟା କାଟୁଛି। ଆଉ କଣ, ଏଇଟା ମାନେ ତମର ଡାଇଜେଷ୍ଟିଭ ସିଷ୍ଟମରେ କଣ ଗୋଟେ ଗଣ୍ଡଗୋଳ ଅଛି, ସେଇଟାକୁ ଦେଖିବାକୁ ପଡିବ।
ହଁ, ଆହୁରି ସାର୍ ବି ଅଛି।
ଆଉ କଣ ହଉଛି?
ଆହୁରି ସାର୍ ମୁଣ୍ଡ ତ ବୁଲଉଛି, ଆଉ ସାର୍ ଗୋଡଟା ଖାଲି ଝିମ୍ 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 ହଉଛି, କିଏ ସବୁବେଳେ ଖାଲି ତଳକୁ ଟାଣିଲା ଭଳିଆ ଲାଗୁଛି ମତେ।
ମୁଣ୍ଡ ଫୁଣ୍ଡ ବୁଲଉଥିବ। ମାନେ ଗୋଡ ଟାଣିଲା ଭଳିଆ କିଏ ଲାଗୁଛି?
ଗୋଡ ଟାଣିଲା ଭଳିଆ ଲାଗୁଛି।
ଏଇଟା ତ ହୁଏ, ଆଉ ଏ ତ ରୋଗର ଲକ୍ଷଣ।
ସାର୍ ନଥିବ, କିଛି ନଥିବ, ସବୁବେଳେ ପାଟିରୁ ଲାଳ ଗଡୁଛି।
ଆରେ, ଲାଳ ଗଡିବାଟା ମାଇନର ଜିନିଷ। ଲାଳ ଗଡିବା ମାନେ କଣ, ତମେ ଆଗରୁ ଖାଇ ଆସିଛ, ବର୍ତ୍ତମାନ ଖାଇ ପାରୁନାହଁ, ସେଥିପାଇଁ ଲାଳ ଗଡି ଯାଉଛି। ଆଉ କଣ, ତମର ସେ ଯୋଉ ଲାଳଟା କୋଉଠୁ ସିକ୍ରେସନ ହଉଛି, ତାହେଲେ ମତେ ଗୋଟେ ଏଣ୍ଡୋସ୍କୋପି କରିବା ପାଇଁ ପଡିବ, କରିକି ଜାଣିବାକୁ ପଡିବ ତମ ଲାଳଟା କୋଉଠୁ ଗଡୁଛି।
ଏଣ୍ଡୋସ୍କୋପି।
ଏଣ୍ଡୋସ୍କୋପି।
ଏଣ୍ଡୋସ୍କୋପି କରିଛି ସାର୍।
ଏଣ୍ଡୋସ୍କୋପି ତମେ କରିଦେଇଛ?
ହଁ।
ମନକୁ ମନ କରିଦେଇଛ ତମେ ଏଣ୍ଡୋସ୍କୋପି?
ନାଇଁ ସାର୍।
ଆଚ୍ଛା, ଠିକ ଅଛି। ଏଣ୍ଡୋସ୍କୋପି ଯଦି ତମେ କରିଦେଇଛ, ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କମ ସେ କମ କରିବା। କିଛି ତ ଗୋଟେ ମୁଁ ଟେଷ୍ଟ କରିବି ଡକ୍ଟର ହିସାବରେ, କିଛି ଟେଷ୍ଟ କରିବିନି, ଖାଲି ଟ୍ରିଟମେଣ୍ଟ କର।
ସାର୍, ଅଲ୍ଟ୍ରାସାଉଣ୍ଡ ବି କରିଦେଇଛି।
ଅଲ୍ଟ୍ରା, ଆରେ ଇଏ ମନେ ମନେ ତମେ ଯୋଉଠି ନାହିଁ ସେଠି କଣ ଟେଷ୍ଟ କରିଦେଇ ଆସିବ? ଡାଇଗ୍ନୋଷ୍ଟିକ ସେଣ୍ଟର ଆମେ ଏଇଠି ଖୋଲିକି ବସିଛୁ, ଆମେ ଡକ୍ଟର, ଆମେ ଯୋଉଠି କହିବୁ ସେଇଠି ଟ୍ରିଟମେଣ୍ଟ କରିବ ନା ତମେ ଟେଷ୍ଟ ଫେଷ୍ଟ କରିବ? ତମେ ଇଆଡୁ ସିଆଡୁ କରିବା ସେଟା ହବନି।
ନା ସାର୍, ମୁଁ ଇଆଡୁ ସିଆଡୁ କରିନି ସାର୍।
ଆଉ କୋଉଠୁ କରିଛ?
ମୁଁ ସାର୍ ଦିଲ୍ଲୀରୁ କରିଛି, ସେଣ୍ଟ୍ରାଲ ଡାଇଗ୍ନୋଷ୍ଟିକ ସେଣ୍ଟରରୁ ସାର୍ କରିଛି।
ଦିଲ୍ଲୀରୁ କରି ପକେଇଛ?
ହଁ, ଦିଲ୍ଲୀରୁ କରିଛି ସାର୍।
ଦିଲ୍ଲୀରୁ ଯଦି କରିଛ, ଆଉ କଂଗ୍ରେସ କଥା ଦିଲ୍ଲୀରୁ କରିଦେଇ ସାରିଛି, ଆଉ ତ ୟା ଉପରକୁ ଆଉ କଥା ନାହିଁ, ସେଇଥିରେ ଚଳେଇବା। ଆଚ୍ଛା, ଦେଲ ଦେଖିବା କଣ
ସାର୍। ଦେଖୁନାହାନ୍ତି, ସବୁ ସାର୍ ରିପୋର୍ଟ ଅଛି।
ଆଚ୍ଛା, ଏଟା ହେଲା ବ୍ଲଡ ରିପୋର୍ଟ।
ହଁ।
ଆଚ୍ଛା, ଆରେ ଇଏ ବ୍ଲଡ ରିପୋର୍ଟ ଯାହା କହୁଛି, ଇଏ ତ ତମର ଇଏ ଯୋଉ ମାନେ ହିମୋଗ୍ଲୋବିନ୍ ପରସେଣ୍ଟ ବହୁତ କମି ଯାଇଛି। ଇଏ ହିମୋଗ୍ଲୋବିନ୍, ଆରେ କଣ ଇଏ ଏତେ ହିମୋଗ୍ଲୋବିନ୍ କମ?
ସାର୍, ଇଏ କଣ ହିମୋଗ୍ଲୋବିନ୍ କମ ଏବେଠୁ?
ଆଉ?
ଇଏ ହିମୋଗ୍ଲୋବିନ୍ କମ ହେମାନନ୍ଦ ବିଶ୍ୱାଳଙ୍କ ଠାରୁ ହେଲାଣି।
ମାନେ?
ଇଏ ଏବେ କଣ?
ଏତେ ଦିନ ଧରିକି ତମେ ଚାଲିଛ ଏଇ ରକ୍ତ ପ୍ରେସରରେ, ତମେ ରହିପାରୁଛ?
ସାର୍, ଚାଲିଛି ଆଉ।
ଆଚ୍ଛା, ହିମୋଗ୍ଲୋବିନ୍, ଆଚ୍ଛା ଠିକ ଅଛି। ହିମୋଗ୍ଲୋବିନ୍ ଯଦି କମିଛି, ଆମେ କିଛି ନାହିଁ, ଦି ଚାରିଟା ବ୍ଲଡ ଚଢେଇ ଦବା। ଚଢେଇ ଦେଲେ ସେ ସବୁ ରେଡି ହେଇଯିବ। ଟ୍ୟାବଲେଟ କିଛି ଖାଇବାକୁ ପଡିବ, ମୁଁ ଦେବି, ଲେଖିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ବ୍ଲଡ ଗ୍ରୁପଟା ଆଗ ଦେଖିବାକୁ ପଡିବ।
Sir, blood group sir test ବି ଦେଇଥିବେ ତା ଭିତରେ ଦେଖନ୍ତୁ।
ଇରେ, ଇଏ ବ୍ଲଡ ଗ୍ରୁପ, ଇଏ ଯାହା ବ୍ଲଡ ଗ୍ରୁପ, ଇଏ ତ ମିଳିବା କଷ୍ଟ। ଇଏ ଏବି ନେଗେଟିଭ ବ୍ଲଡ କୋଉଠି ମିଳିବ?
ମାନେ?
ଇଏ ରେୟାର ବ୍ଲଡ ଗ୍ରୁପ ନୁହେଁ, ରେୟାର ନୁହଁ, ଇଏ ରେୟାରେଷ୍ଟ।
ହଁ?
ମାନେ ମିଳିବା ଭାରି କଷ୍ଟ।
ହଁ, ସାର୍ ମିଳିବ, ମିଳିବ ସାର୍। ଆମର ବହୁତ ପୁରୁଣା କଂଗ୍ରେସ କର୍ମୀ ଅଛନ୍ତି, ସେ ସାର୍ ବ୍ଲଡ ଦବା ପାଇଁ ଆଗଭର, ସେ ସାର୍ ଦେବେ।
କେମିତି ମିଳିବ? ଆରେ ଖାଲି ବ୍ଲଡ ଦବା ପାଇଁ କି ଆଗଭର ହେଇଗଲେ ହବ କି?
ଆଁ?
ତାଙ୍କ ରକ୍ତଟା ତମ ସାଙ୍ଗରେ ମିଶିଲେ ହବ ନା ଆଉ। ତମର ସେମିତି ନୁହଁ, ତମର ଏବି ନେଗେଟିଭ ପର୍ଟିକୁଲାର ସେଇ ବ୍ଲଡ ନହେଲେ ତମକୁ ଦେଇ ହବନି।
କଣ ସାର୍, ମୋର ରକ୍ତହୀନତା କଣ?
ରକ୍ତହୀନତା ଚାଲିଛି।
ରକ୍ତହୀନତା ସାର୍, ଇଏ ତ ସାର୍ କେବେଠୁ ରକ୍ତହୀନତା ଚାଲିଲାଣି ସାର୍।
ହଁ, ରକ୍ତହୀନତା ତୁମର ତ ସବୁ ଗୁଡାକ ପୁରୁଣା ହେଇଗଲାଣି। ଆଚ୍ଛା ରୁହ, ତୁମର ପ୍ରଥମେ, ଓ ଆଚ୍ଛା, ତୁମର ସୁଗାର ଟେଷ୍ଟଟା ହେଇଛି କି ନାହିଁ? ସୁଗାର ଟେଷ୍ଟ।
ସୁଗାର ଟେଷ୍ଟ ମାନେ
ଡାଇବେଟିସ୍, ହଁ,
ସାର୍ ହେଇଛି, ହେଇଛି ସାର୍। ସେ ଦିଥର ସାର୍ କରିଛି।
ଦିଥର?
ସାର୍, ଖାଇଲା ପୂର୍ବରୁ କରିଛି, ଖାଇଲା ପରେ ବି କରିଛି।
ଆଚ୍ଛା, ସେ ରିପୋର୍ଟଟା ବି ଦେଖିଦେବା।
ସାର୍, ଦେଖନ୍ତୁ।
ହଁ।
ଇଏ ତ
ଆରେ ଇଏ କଣ ଖାଇଲା ପୂର୍ବରୁ ନର୍ମାଲ ଅଛି, ଖାଇଦେଲା ବେଳକୁ 300?
ଆଁ?
ଇଏ ସାଂଘାତିକ ବ୍ୟାପାର। ତମେ କଣ ଇଏ, ତମେ ଯାହା ଜଣା ପଡୁଛି, ଇଏ କେବଳ ଖାଇକି ବସିବାର ଫଳ, ଆଉ କିଛି ନୁହେଁ। ନହେଲେ ଡାଇବେଟିସ୍ କାହିଁ ଆକ୍ରମଣ କରିବ କହୁନ? ଖାଉଛ, କାମ କରୁନ, କିଛି ନାହିଁ, ଏଇଟା ସବୁ କରୁଛ।
ନାଇଁ ସାର୍।
ଆଉ?
15 ବର୍ଷ ହେଲା ନବୀନ ବାବୁ ଗାଦିରେ ଅଛନ୍ତି, ସିଏ ତ ଛାଡୁନାହାନ୍ତି, ଆମେ ଖାଲି ବସୁଛୁ। ଆଉ ସେଇଥିପାଇଁ ସାର୍ ଡାଇବେଟିସ୍ ଟା ବଢି ଯାଇଥିବ। କାମ ଦାମ କିଛି କରୁନୁ, ଆଉ କଣ କରିବୁ?
ତମର ତାହେଲେ ଅପରେସନ ଆମେ କରିଦବା, ଆଉ କଣ କରିଦବା ଆଉ, ଠିକ ଅଛି।
ସାର୍, ଅପରେସନ କରିବେ?
ହଁ।
ଅପରେସନ କର ସାର୍, କଟାକଟି ତ କରିବେ?
ହଁ, କଟାକଟି ଯୋଡା ଯୋଡି ଆମର ତ ସେଇଟା ତ ଅଭ୍ୟାସ, ଆଉ କଣ?
ନାଇଁ ସାର୍, କଟାକଟି କରନ୍ତୁନି ସାର୍। କଟାକଟି କଲେ ସାର୍ ସମ୍ଭାଳି ହବନି।
କାଇଁ?
କଟାକଟି କରନ୍ତୁନି।
କଟାକଟି ହବନି କଣ? ଏଟା କଂଗ୍ରେସର ପୁରୁଣା ଫର୍ମୁଲା, କାଟିଦବ ନହେଲେ ଯୋଡ଼ିଦବ।
ହଁ, ନା ସାର୍, କାଟିବ।
ତା ଛଡା ମାନେ ଶରତ ରାଉତ ଡକ୍ଟର ତ କହିଛନ୍ତି, ଯୋଉ ମାଂସ ଅଦରକାରୀ ହେଇଗଲାଣି ତାକୁ କାଟିକି ଫୋପାଡ଼ି ଦବାକୁ ପଡିବ, ତ କାଟିଦବା ଆଉ କଣ?
ନାଇଁ ସାର୍, ଆମର ଏଟା ପୁରୁଣା ଫର୍ମୁଲା, କଟାକଟି ଯୋଡା ଯୋଡି ପୁରୁଣା ଫର୍ମୁଲା ସାର୍।
ହଁ, ହଁ।
କିନ୍ତୁ କାଟିଲା ବେଳେ ଜାପତା କାଟି ଦଉଛନ୍ତି, ଯୋଡ଼ିଲା ବେଳେ ସାର୍ ଠିକ ଯୋଡି ପାରୁନାହାନ୍ତି, ଇନଫେକ୍ସନ ହେଇଯାଉଛି, ଖାଇଯାଉଛି। ସେଇଥିପାଇଁ ସାର୍ ମତେ ଡର ସାର୍, ମତେ କଟାକଟି ନ କରି।
ନାଇଁ, ଆମେ ଗୋଟେ ତେଣୁ କାମ କରିବା, ଆମେ କଟାକଟି କରିବାନି, ଲାପ୍ରୋସ୍କୋପି କରିଦବା। ସରୁ ଛୁଞ୍ଚି ଭଳିଆ ଗାତଟିଏ ହବ, ସେ ଭିତରେ ଯିବ ଯାହା ବେଶୀ କଟାକଟି। ଏବେ ତ ପ୍ରସାଦ ବାବୁ ଆସିଗଲେଣି ନା, ପ୍ରସାଦ ବାବୁ ପିସିସି ର ଦାୟିତ୍ୱ ନେଇଛନ୍ତି, ଆଉ ଏଠି ବେଶୀ କଟାକଟି ହବନି।
କୋଉଠି ଟିକେ ଅସୁବିଧା ଥିବ, ତାକୁ ଟିକେ ଖାଲି ଲାପ୍ରୋସ୍କୋପିର କୋରିକି ଟିକେ ବାହାର କରିଦବା। ଯାହା ହବ ସବୁ ଯୋଡ଼ିବା ଉପରେ ହବ, ଯୋଡ଼ା ଯୋଡ଼ିରେ ହବ।
ତାହେଲେ ସାର୍, ଲାପ୍ରୋସ୍କୋପିର?
ଲାପ୍ରୋସ୍କୋପିର ଆମେ କରିଦବା।
ତାହେଲେ ସାର୍, ମତେ କଣ କରିବାକୁ ପଡିବ?
କରିବାକୁ ପଡିବ ମାନେ ବର୍ତ୍ତମାନ ବହୁତ କିଛି କରିବାକୁ ପଡିବ। ଶାରୀରିକ ପରିଶ୍ରମ କରିବାକୁ ପଡିବ, ଏକ୍ସରସାଇଜ ତମେ ରେଗୁଲାରଲି କରିବାକୁ ପଡିବ। ମୁଁ ଯୋଉ ମେଡିସିନ ଲେଖିବି ତାକୁ ତମେ ନିୟମିତ ଭାବରେ ଖାଇବାକୁ ପଡିବ।
ସାର୍, ଶାରୀରିକ ଏକ୍ସରସାଇଜ ମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍?
ହଁ, ଏଇ ତ।
ମର୍ଣ୍ଣିଂ ୱାକ୍ କରି।
ତ ଏଇ କେବଳ ମର୍ଣ୍ଣିଂ ୱାକ୍ କରିଦେବାଟା ଜାଣିଛନ୍ତି? ମର୍ଣ୍ଣିଂ ର ୱାକ୍ କରିଦେଇକି ଦିନମାନ କଣ ଶୋଇବ? ଆରେ, ଦିନମାନ ସାରା ୱାକ୍ କର, ଲୋକମାନଙ୍କ ପାଖକୁ ଯାଅ, ସମ୍ପର୍କ ଶୋଭାଯାତ୍ରା କର, ସଂକଳ୍ପ ଶୋଭାଯାତ୍ରା କର। ଲୋକମାନଙ୍କ ସାଙ୍ଗରେ ସିନା ମିଶିଲେ ତମର କିଛି ଚେଞ୍ଜ ହବ। ଆଉ ତମେ ତ ସକାଳୁ ମର୍ଣ୍ଣିଂ ୱାକ୍ କରିଦେଇକି ଶୋଇବ, ଦେଖୁନ, ଏମିତି ହେଇପାରିବନି। ସିଢି ଚଢିବାକୁ ପଡିବ, ମଝିରେ ମଝିରେ ହାଲା ବୋଲ ଡାକରା ଦବାକୁ ପଡିବ। ଏସବୁ କଲେ ଧୀରେ ଧୀରେ ସ୍ୱାସ୍ଥ୍ୟ ତମର ଆସିବ। ଠିକ କଣ୍ଡିସନକୁ ଆସିଲେ ତାପରେ ଆମେ ଅସ୍ତ୍ରୋପଚାର କରିବା।
ସାର୍, ଯଦି ଏସବୁ ସାର୍ ମୋ ସ୍ୱାସ୍ଥ୍ୟ ଯା ଯଦି ଏସବୁ ନ କରିପାରିଲେ?
ନ କରିପାରିଲେ ଅଲସରଟା ଧୀରେ ଧୀରେ କ୍ୟାନ୍ସର ଆଡକୁ ଯିବ। ଧୀରେ ଧୀରେ ରୋଗ ଯେତେ ଆଡକୁ ସଂକ୍ରମଣ ହବ, ଆମେ ସେ ମାଂସକୁ କାଟିକି ଫୋପାଡ଼ି ଦବା, ଆଉ କଣ?
ଫିଙ୍ଗି ଦେବେ?
ହଁ।
ଫିଙ୍ଗି ଦେବେ ସାର୍ କେମିତି?
ଆରେ କିଏ ଫିଙ୍ଗି ଦେବେନି କେମିତି? ଡକ୍ଟର ଶରତ ରାଉତ କହିଛନ୍ତି, ଯଦି ମାଂସ ଯଦି କାଟିକି ନ ଫିଙ୍ଗିବ, ତାହେଲେ ଯେତେ ଦିନ ତମେ ବଞ୍ଚିବ ତମକୁ କେମୋ ନେଇକି ବଞ୍ଚିବାକୁ ପଡିବ।
Very very beautiful performance. Congress ଦଳକୁ ଦରକାର ଏକ ବିରଳ ଅସ୍ତ୍ରୋପଚାର। ଖାଲି ଦେଖିବାକୁ ବାକି ରହିଲା ଦଳ ପାଇଁ କେତେ ହେବ ହିତକର ଏଇ ଛୋଟ ଉପଚାର। କଣ କହିବେ ସୁରମା ମ୍ୟାଡାମ?
ବହୁତ ସୁନ୍ଦର ପରଫର୍ମାନ୍ସ। ରୋଗୀ ଯେଉଁଭଳି ଭାବରେ ତାଙ୍କର ଉପସ୍ଥାପନା କଲେ ତାଙ୍କର ଲକ୍ଷଣ ସବୁ, ଏବଂ ଡାକ୍ତର ମଧ୍ୟ ଯେଉଁଭଳି ଭାବରେ ଦେଖିଲେ, ମୁଁ ତ ଦେଖୁଛି ସବୁ ହାଇ, ଡାଇବେଟିସ୍ ହାଇ, ଏଠି ବ୍ଲଡ଼ ପ୍ରେସର ହାଇ ଏବଂ ସବୁ କଥା ହାଇ ଭିତରେ ଗୋଟିଏ କେବଳ ଗଡ଼ୁଛି ତଳକୁ ଯେଉଁଟା ଲାଳ। ସେ ଡାକ୍ତର ବାବୁ ହୁଏତ ଜାଣିପାରିଲେ ନାହିଁ, କିନ୍ତୁ ସେ ଲାଳଟା ଗଡ଼ୁଛି କାହାକୁ ଦେଖି, କୋଉଠିକୁ ଦେଖି, ସେ କଥା ଆମେ ଠିକ୍ ବୁଝିପାରିଛୁ। ସେ ଚୌକିକୁ ଦେଖି ଯେଉଁ ଲାଳ ଗଡ଼ିଛି, ଏ ଦୁରାରୋଗ୍ୟ ବ୍ୟାଧି ଯେଉଁ କଂଗ୍ରେସକୁ ଗ୍ରାସ କରିଛି, ସେ ଲାଳ ଗଡ଼ିଲେ ମଧ୍ୟ ସେ କଥା ସମାଜ ହେଇପାରିବ ନାହିଁ। ତେଣୁ ଚେଷ୍ଟା କରନ୍ତୁ। ଡାକ୍ତରବାବୁଙ୍କ ପ୍ରେସକ୍ରିପସନ୍ ବହୁତ ଭଲ ଥିଲା ଏବଂ ଡାକ୍ତର ବାବୁ ଆଉ ରୋଗୀଙ୍କର ପରଫର୍ମାନ୍ସ ଅତି ସୁନ୍ଦର ଥିଲା।
Thank you, thank you so much madam. ଜ୍ଞାନ ଭାଇ।
ଏଥିରେ ଗୋଟେ ବାଣୀ ସେ ଦେଇଛନ୍ତି ଯେ ରୋଗର ମୂଳ କାରଣ ହେଉଛି ଭୋଗ। ଦୀର୍ଘକାଳ ଯିଏ ଭୋଗଗ୍ରସ୍ତ ହେଇଥାଏ, ସେ ଏଭଳି ରୋଗଗ୍ରସ୍ତ ହୁଏ। ଏଇଟା କେବଳ ଗୋଟେ ଦଳ ପାଇଁ କୁହାଯାଇନି, ସବୁ ଦଳ ପାଇଁ କୁହାଯାଇଛି। କିଏ ଅଳ୍ପକାଳୀନ ଆସିକରି ଭୋଗ କରିଛନ୍ତି, ସେମାନେ ବି ଏଇ ରୋଗ ଭୋଗୁଛନ୍ତି, ଆଉ ଯିଏ ଦୀର୍ଘକାଳ ଭୋଗ କରି ଆସିଛନ୍ତି, ସେମାନେ ଦିନେ ଏଇ ରୋଗର ଶିକାର ହେବେ। ଏହା ସମଗ୍ର ଦଳ ପାଇଁ ଏକ ଚେତାବନୀ। ସେମାନେ ଦେଶ ପାଇଁ କିଛି କାମ କରନ୍ତୁ। ଖାଲି ଭୋଗଗ୍ରସ୍ତ ହେଲେ ଏମିତି ରୋଗଗ୍ରସ୍ତ ହେବେ, ଅପରେସନ ବି ସମ୍ଭବ ହେଇପାରିବ ନାହିଁ, ଏମିତି ସମୟ ଆସିବ।
Viewers, ଏମିତି ଚାଲିବ ଆମ ଶୋରେ ମଜାଦାର ପରଫର୍ମାନ୍ସ, ବଟ୍ ତା ପୂର୍ବରୁ SARP Hospital presents the Great Odisha Political Circus ରେ ନେଇଯିବା ଗୋଟିଏ ଛୋଟ break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, that is SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଅମିତ ଶାହା ଓଡ଼ିଶା ଆସିବାକୁ ନେଇ ଓଡ଼ିଶାର ବିଜେପି କର୍ମୀମାନଙ୍କ ମଧ୍ୟରେ ଚାଲିଥିଲା ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା। ଆଉ ଏବେ ରିସେଣ୍ଟଲି ଅମିତ ଶାହା ରାଜ୍ୟ ବିଜେପି କର୍ମୀମାନଙ୍କୁ ଫୁଲ୍ ଚାର୍ଜ କରି ଦିଲ୍ଲୀ ଫେରିଛନ୍ତି। ଆସନ୍ତୁ ଦେଖିବା କେତେ ଉତ୍ସାହିତ ରାଜ୍ୟ BJP. Let's welcome Artatrana and Bibhu.
Shah ଆସିଲେ, ମହାସଂଗ୍ରାମ ସମାବେଶରେ ଆମ ବିଜେପିର କର୍ମୀମାନଙ୍କୁ ଚାର୍ଜ କରିଦେଇଗଲେ। ଏବେ ଆମର ଆଉ କାହାକୁ ଡର ନାହିଁ। 2019 ମସିହାରେ ବିଜେପି ଓଡ଼ିଶାରେ ଏକାକୀ ସରକାର ଗଢ଼ିବ, ଓଡ଼ିଶା ଭ୍ରଷ୍ଟାଚାର ମୁକ୍ତ ହବ।
ସପନ ଦେଖୁଥା, ସପନ ଦେଖୁଥା। ଇଏ ଭାବିଥିଲେ ଶାହା ଆସିବେ, ନବୀନଙ୍କୁ ବର୍ଷିବେ, ଆଉ ବିଜେଡିକୁ ଆତଙ୍କିତ କରିକିରି ଯିବେ। କଣ ହେଲା? ଫଳ ଶୂନ, ଆଶା ଆଶାରେ ରହିଗଲା।
ଆରେ, ଆମ ଆଶା କାହିଁକି ଆଶାରେ ରହିବ? ନା, ଆମ ଆଶା କାହିଁକି ଆଶାରେ ରହିବ? ଶାହାଜୀ ଭାଷଣରେ କଣ କହିଲେ ତମେ ଶୁଣିନ?
ହଁ, ଶୁଣିଛି।
କଣଟା ଶୁଣିଛ?
ତମେ ଆଶା କରିଥିଲ ଶାହାକୁ, ସିଏ ଶାହା ହେବେ ଚଉବାହାକୁ। ତମେ ଆଶା କରିଥିଲ ଶାହାକୁ, ସିଏ ଶାହା ହେବେ ଚଉବାହାକୁ। ତମେ ଭାବିଥିଲ ବର୍ଷିବେ ନବୀନକୁ, ସିଏ ବର୍ଷିଗଲେ ଆଉ କାହାକୁ। ତମେ ଆଶା କରିଥିଲ ଶାହାକୁ, ବୁଝିଲ? ତମେ ଯାହା ଆଶା କରିଥିଲ।
ନା, ତମର କଣଟା ଅସୁବିଧା ହେଇଯାଉଛି, ମୁଁ କିଛି ବୁଝିପାରୁନି।
ଏ ଅସୁବିଧା ଆମର ହଉନି। ମୁଁ କହିବା କଥା, ସେ ଯୋଉ ମହାରାଷ୍ଟ୍ରରେ ଏତେ ଜୋରେ ବର୍ଷିଲେ, ଇଆଡ଼େ ଗଲେ ପଶ୍ଚିମବଙ୍ଗ, ସେଠି କାଚିକି ବର୍ଷିଲେ।
ଏ ଆମର ଗଲେ ଛତିଶଗଡ଼, ସେଠି ଦାଲ ଦାଲ କରି ବର୍ଷିଲେ। ଏ ନବୀନ ବାବୁଙ୍କ ପାଖକୁ ଆସିଲା ବେଳକୁ ଲଘୁଚାପ ଦୁର୍ବଳ ହେଇଗଲା।
ତମ ମୁଣ୍ଡରେ ଜମା ବୁଦ୍ଧି ସୁଦ୍ଧି ନାହିଁ, ମୁଁ ଯାହା ଦେଖୁଛି ଜମା ବୁଦ୍ଧି ସୁଦ୍ଧି ନାହିଁ।
ଆଉ
କିଏ ପଶ୍ଚିମବଙ୍ଗରେ ଆଗକୁ ଇଲେକ୍ସନ ଅଛି, ଓଡ଼ିଶାରେ କଣ ଇଲେକ୍ସନ ଅଛି ଯେ ସିଏ ବର୍ଷିବେ?
ଓହୋ, ଏଇଟା ଇଲେକ୍ସନ ବର୍ଷା ତାହେଲେ।
ତା ଛଡ଼ା ସାହାଜି ଆମର କହିଛନ୍ତି, ଯଦି ନବୀନ ବାବୁଙ୍କ ଉପରେ ବ୍ୟକ୍ତିଗତ ଭାବେ ସେ କିଛି ବର୍ଷିବେ, ସେଟା ତାଙ୍କ ଉପରେ ଛାଡ଼ି ଦିଆଯିବ। ତମେ କାହିଁକି ଏଦିନୁ ତରତର ହଉଛ, ମୁଁ ତ କିଛି ବୁଝିପାରୁନି।
ଆଚ୍ଛା, ତମର ଯଦି ଇଲେକ୍ସନିଆ ବର୍ଷା, ତମ ଦଳ ସଭାପତି କେଭି ବାବୁ କାହିଁକି କହିଲେ ଏ ସରକାର ବିଜେଡି ସରକାରକୁ ବଙ୍ଗୋପସାଗରରେ ନିକ୍ଷେପ କରିଦେବୁ?
ହଁ,
କଣ ପାଇଁ କହୁଥିଲ?
ଆଉ ତମେ କିଛି ବୁଝିପାରୁନ, କିଛି ବୁଝିପାରୁନ ତମେ। ବିଜେଡି ଦଳ 117 ଆସନ ପାଇକିରି ସରକାର ଗଢ଼ିଛି। 117 ଆସନ ପାଇଛି, ମାତ୍ର 7ଟା ମାସ ଯାଇନି। ଆମ ଶାହା କ'ଣ ତାଙ୍କ ଉପରେ ବର୍ଷିଥାନ୍ତେ? ଲୋକଙ୍କର ମୋହ ତୁଟିଲାଣି କି ତାଙ୍କ ଉପରୁ? ହଁ, ଯେମିତି ମହାଭାରତ ଯୁଦ୍ଧରେ 18 ଦିନରୁ ଓଳିଏ ବାକି ଥିଲା, ଆମର ବି ଠିକ ସେମିତି 18 ବର୍ଷରୁ ମାତ୍ର ଓଳିଏ ବାକି ଅଛି। ସେ ଓଳିକ ଆସୁ, ତାପରେ ଦେଖିବ।
କହୁଛନ୍ତି ଦେଖିବୁ, ଆଉ ଦେଖିବାକୁ ବାକି ଅଛି। କଣ ଦେଖିବୁ? ଆମେ ପା ସବୁ ଦେଖି ସାରିଲୁଣି।
କଣଟା ତମେ ଦେଖି ସାରିଲଣି?
କଣଟା ନ ଦେଖୁଛୁ କହୁନ? ଏ ନବୀନ ଅମିତ ଭାଇ ଭାଇ, ଏ ମହାସଂଗ୍ରାମ କଣ ପାଇଁ?
ସେଇଟା ତମେ ଜାଣିନ, ସେଟା ତମେ ଜାଣିନ। ଏ ମହାସଂଗ୍ରାମ କାହା ପାଇଁ ତମେ ଜାଣିନ। କିଏ ସାହାଯ୍ୟ ଆମର ଭାଷଣରେ କହିଲେ କି ନାଇଁ, ଓଡ଼ିଶାରେ ଖଣି ସମ୍ପଦ ଭରପୁର ହେଇକି ଅଛି, ତଥାପି ଓଡ଼ିଶା ଆଗେଇ ପାରୁନି।
ଦେଖ, ଆଗୁ ଦେଖ, କହିଲା ଓଡ଼ିଶାରେ। ଏ ଓଡ଼ିଶା ଆଗେଇବା କଥା ଛାଡ଼, ତମ ପାଖରେ ତ ପ୍ରବଳ ଇସ୍ୟୁ ଅଛି, ତମେ ଟିକେ ଆଗଉନ ଓଡ଼ିଶାରେ, ଜାଣନ୍ତେ ଓଡ଼ିଶା ବିଜେପି ଟିକେ ଆଗଉ।
ଆମ ଓଡ଼ିଶା ବିଜେପି ଆଗେଇଛି କି ନାହିଁ ତମେ ଭଲ ଭାବରେ ଜାଣିଛ।
କଣ ସମାବେଶ କରିକି
ସୁରମା ବାବା ବସିଛନ୍ତି, ପଚାର। ଏ କେଡେ କେଡେ ନେତା ଆସିକି ଆମ ଦଳରେ ମିଶିଲେଣି, କଂଗ୍ରେସର ଗୁଣ୍ଡା ଭାଇନା ଆସିକିରି ଆମ ଦଳରେ ମିଶି ସାରିଲେଣି, ଇଏ କହୁଛନ୍ତି ଆମ ଦଳ ଓଡ଼ିଶାରେ ଆଗେଇ ପାରୁନି।
ଏ ଗୁଣ୍ଡା ଭାଇନାକୁ ନେଇକି ବୋଧେ ଭାବିଛନ୍ତି ସରକାର କରିଦେବେ। ଗୁଣ୍ଡା ଭାଇନା ମିଶିଗଲେ ତମେ ସରକାର କରିଦବ ଆଉ।
ଆରେ ଆମେ ଓଡ଼ିଶାରେ ସରକାର କରି ନପାରୁ, ତମକୁ ପୁରା ଲୋକ ପ୍ରତ୍ୟାଖ୍ୟାନ କଲେ ଯେ ତମେ ଦିଲ୍ଲୀରେ ମାନେ ବିରୋଧୀ ଦଳରେ ବସି ପାରିଲନି, ତମେ ଆମକୁ କଣ କହୁଛ?
ତମକୁ ଲାଜ ଲାଗୁନି? ତମକୁ ଲାଜ? ଆରେ ବିରୋଧୀ ଦଳ ଆମେ ବସିବୁ କଣ କି? ଆମେ ନ ବସିକି ଆମ ରାହୁଲଜୀ, ଆମ ଯୁବରାଜ ନ ବସିକିରି କଣ ହେଇଛି? ଆପଣଙ୍କର ଅମିତ ଶାହ ଆସିଲେ, ଯେତିକି ସମୟ ଭାଷଣ ଦେଲେ ତାର ଅଧା ସମୟ ଆମ ରାହୁଲଜୀଙ୍କ ନାଁରେ ଖାଲି ଡରିକି କହିଛନ୍ତି।
ଆରେ ସିଏ କାହିଁକି ଡରିବେ? ସିଏ ସାହାଜୀ ଜମା ଭୟ କରନ୍ତିନି, ସାହାଜୀ ବାଦଶାହ ବୋଲି ପ୍ରମାଣ କରିଦେଲେ।
ଏଠି କେତେ ସାହା, ଏଠି କେତେ ସାହାରେ ବାପା। ସାହା ତମେ ଓଡ଼ିଶାର ସାହା ଭରସା, ସାହା ତମେ ଓଡ଼ିଶାର ସାହା ଭରସା।
ରହିଯା, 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 ଟିକେ ଟିକେ ରହିଯା, ରହିଯା।
କଣ ହେଲା?
କଣ ହେଲା?
କଣ ହେଲା?
ସାହା ତମେ ଓଡ଼ିଶାର ସାହା ଭରସା।
ହଁ।
ଶାହା ପରା ହଉଛନ୍ତି ଆମ ବିଜେପିର କେନ୍ଦ୍ରୀୟ ଅଧ୍ୟକ୍ଷ।
ହଁ।
ସିଏ ଓଡ଼ିଶାରେ କଣ ସାହା ଭରସା ହେବେ? ଆମ କଣ ଓଡ଼ିଶାରେ ନେତା ନାହାନ୍ତି ଯେ ସିଏ ଆସିକି ସାହା ଭରସା ହେବେ?
ମୁଁ କଣ ତମ ସାହା କଥା କହୁଛି?
ଆଉ କୋଉ ସାହା କଥା?
ମୁଁ ଶାହା କମିଶନଙ୍କ କଥା କହୁଛି।
କଣ କହୁଛ?
ସାହା ତମେ ଓଡ଼ିଶାର ସାହା ଭରସା, ସାହା ତମେ ଓଡ଼ିଶାର ସାହା ଭରସା, କାହାକୁ ମାରିବ ତୁମେ, କାହାକୁ ତାରିବ, କାର ବୁଡ଼ିବ ହଂସା, କାର ବୁଡ଼ିବ ହଂସା। ତମ ଯୋଉ ଅମିତ ଶାହ ଆସିଲେ, ଶାହା କମିଶନ ବିଷୟରେ ତ କାହିଁ କିଛି କହିଲେନି?
ଶାହା କମିଶନ ଉପରେ କିଛି କହିଲେନି?
କଣ କହିଛନ୍ତି?
ଶାହା କମିଶନଟା ଖାଲି କଣ ଓଡ଼ିଶାରେ ତଦନ୍ତ କରୁଛି? ସେ ବିଭିନ୍ନ ଷ୍ଟେଟରେ ତଦନ୍ତ କରୁଛି। ତଦନ୍ତ ସରୁ, ରିପୋର୍ଟ ଆସୁ, ତାପରେ ତମେ ଯାହା କହିବା କଥା କହିବ। ଏ ଦିନ ଏମିତି ତରତର ତରତର କଣ ପାଇଁ ହଉଛ?
ମୁଁ ଯାହା ଦେଖୁଛି ତମର ୟା ଭିତରେ ଗୋଟେ କଣ କଣ ହଉଛି।
ଆମର ଭିତରେ ଏମିତି କିଛି ନାହିଁ।
ନାହିଁ, ତମର ଯେତେ କେନ୍ଦ୍ରୀୟ ନେତା ଆସୁଛନ୍ତି, ନରେନ୍ଦ୍ର ମୋଦି ଆସିଲେ ନବୀନ ବାବୁ କିଛି କହିଲେ, ଲାଲକୃଷ୍ଣ ଆଡଭାନୀ ଆସିଲେ କିଛି ବିନ୍ଦୁ ବିସର୍ଗ ଉଠେଇଲେନି, ଏଠି ଶାହା ବାବୁ ଆସିଲେ କିଛି କହିଲେନି, ରାଜନାଥ ସିଂ ଆସିଲେ କିଛି କହିଲେନି। ମୁଁ ଯାହା ଦେଖୁଛି ତମ ଭିତରେ କିଛି ଅଛି କି?
ନା।
ହଁ, କିଛି ଅଛି ମତେ ତ ଲାଗୁଛି।
ନା, କିଛି ନାହିଁ।
କିଛି ଅଛି ମତେ ତ ଲାଗୁଛି।
Nice performance.
ଡାଇରେକ୍ଟ କମେଣ୍ଟସ୍ ନବା ସୁରମା ମ୍ୟାଡମଙ୍କର। ମ୍ୟାମ୍, କ'ଣ କହିବେ, କେତେ ଉତ୍ସାହିତ ବିଜେପି କର୍ମୀ?
ଏଠି ପରଫର୍ମାନ୍ସ ଦୃଷ୍ଟିରୁ ତ ମୁଁ ପ୍ରଥମେ କହିବି, ଉଭୟ ଆର୍ତ୍ତତ୍ରାଣ ଏବଂ ବିଭୁଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ଗତ ନିର୍ବାଚନରେ, 2014 ନିର୍ବାଚନରେ ଯଦି ଠିକ୍ କଂଗ୍ରେସ କରିଥାନ୍ତେ, ଠିକ୍ ଭାବରେ ଯଦି କଂଗ୍ରେସ କାମ କରିଥାନ୍ତେ, ତାହେଲେ ହୁଏତ ଓଡ଼ିଶାରେ ଏଭଳି ଏକ ଦୁର୍ନୀତିଯୁକ୍ତ ସରକାର ହେଇନଥାନ୍ତା।
ଧନ୍ୟବାଦ ମ୍ୟାଡମ। ଜ୍ଞାନ ଭାଇ।
ବହୁତ ସୁନ୍ଦର, କିଛି ସମୟ ଉତ୍ସାହିତ ଦେଖିବାକୁ ମିଳିଲା କିଛି ସମୟ ପାଇଁ ତାଙ୍କୁ। ଆସିବେ ଅମିତ ବଲିଆ ହେମିତ, ଆମେ ଭାରି ଉତ୍ସାହିତ ହୋ, ଆମ୍ଭେ ଭାରି ଉତ୍ସାହିତ। ଯୋଉ ରାଜା ପାଇଁ ଯୁଦ୍ଧ ସଜା ହେଲା, ସେ ରାଜା ହେବେ ଭୟଭୀତ ହୋ, ରାଜା ହେବେ ଭୟଭୀତ। ହେଲେ ଆମ ରାଜା ଛାଡ଼ି ଯୁବରାଜ ଆଡ଼େ କିମ୍ପା ଦେଲେ ମତାମତ ହୋ, କିମ୍ପା ଦେଲେ ମତାମତ। ଚମତ୍କାର।
ତେବେ ସୁରମା ମ୍ୟାଡମ, ଆପଣ ନିଜ ସମୟରୁ କିଛି ସମୟ ବାହାର କରି ଆମ ଶୋରେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜ୍ଞାନ ଭାଇ, ଆଜିର ଏପିସୋଡରେ ଆମ ସହିତ ପ୍ରେଜେଣ୍ଟ ରହିଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଆସନ୍ତୁ ଧନ୍ୟବାଦ କରିବା ଆମର ଟ୍ୟାଲେଣ୍ଟେଡ ଆଣ୍ଡ ୱାଓ ଆର୍ଟିଷ୍ଟ ମାନଙ୍କର। Thank you so much. ଦର୍ଶକ ବନ୍ଧୁ, ଏତିକି ହିଁ କହିପାରିବୁ କି ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଭଲ ହଉ, ବହୁତ ଭଲ ଭଲ ନ୍ୟୁଜ୍ ଆସୁ ଆଣ୍ଡ ରାଜନୀତିରେ ମଧ୍ୟ ଆମକୁ କିଛି ଭଲ ଭଲ ନ୍ୟୁଜ୍ ମିଳୁ। ଏମିତି ଦେଖୁଥାନ୍ତୁ SARP Hospital presents The Great Odisha Political Circus ପ୍ରତିଟି ଏପିସୋଡ। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। Till then, take care, keep smiling, stay healthy, bye.
Great Odisha Political Circus, Great Odisha Political Circus.